2 ଦିନର ବ୍ୟବଧାନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। 4 ଲୋକସଭା, 28 ବିଧାନସଭା ଆସନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ଘରକୁ ଘର ବୁଲି ନେତାମାନେ ମାଗୁଛନ୍ତି ଭୋଟ। ସରଗରମ ରହିଛି ନିର୍ବାଚନୀ କୁରୁକ୍ଷେତ୍ର। ନିର୍ବାଚନ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସ୍କା ଲୋକସଭା ଏବଂ 7 ବିଧାନସଭା ଆସନ ପାଇଁ ଆଜି ଆମେ କୁରୁକ୍ଷେତ୍ରରେ କରିବା ସବିଶେଷ ଆଲୋଚନା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହ ସାମିଲ ହେବେ ସୀମନ୍ତିନୀ ଜେନା, ବରିଷ୍ଠ ବିଜେପି ନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି କୁରୁକ୍ଷେତ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସିଧାସଳଖ ଯିବାକୁ ଚାହିଁବି ଭରଦ୍ୱାଜ ବାବୁ ଆପଣଙ୍କ ପାଖକୁ। ଯେଉଁ ନିର୍ବାଚନ ନେଇକି ସରଗରମ ରହିଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚାରେ ରହିଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ, କାରଣ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି ଚଳିତ ନିର୍ବାଚନରେ ପ୍ରମିଳା ବିଷୋୟୀ, ତାଙ୍କୁ ନେଇ ଚର୍ଚ୍ଚା ଜୋରସୋର ଲାଗି ରହିଛି। ଏଭଳି ଏକ ପଦକ୍ଷେପ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରମିଳା ବିଷୋୟୀଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା କି ଏଭଳି ଜଣେ ମହିଳାଙ୍କୁ ପ୍ରାର୍ଥୀ ଦଳ କରିଛି। ଆପଣ ଭାବୁଛନ୍ତି ପ୍ରମିଳା ବିଷୋୟୀ ଯିଏକି ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଏବଂ ନିପଟ ଗାଁରୁ ସେ ଆସିଛନ୍ତି ଏବଂ ତାଙ୍କୁ ଆଧାର କରି ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିଛି, ଏହା ଦଳ ପାଇଁ ବାସ୍ତବରେ କେତେ ସହାୟକ ହେବ ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ଚିନ୍ତାଧାରା ଥାଏ ଲୋକମାନଙ୍କର ଉନ୍ନତି କେମିତି ହେବ, ମହିଳାମାନଙ୍କର ସଶକ୍ତିକରଣ କେଉଁ ଭଳିଆ ଭାବରେ ହେବ, ଆଉ ଗ୍ରାସରୁଟ୍ରୁ ଲୋକମାନେ ଆଗକୁ ଯାଇକରି ଓଡ଼ିଶାର ବିକାଶଟା ତଳୁ ଉପରକୁ ଯିବ, ରାଇଟ୍? ଆମର ଯେଉଁ ତାର କଣ୍ଟ୍ରାଷ୍ଟ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସବୁବେଳେ ରହିଛି ଯେ କିଛି ଲୋକଙ୍କୁ ଆମେ ଧନୀ ଅଧିକା କରେଇଦେବା, ସେମାନେ ଅଧିକା ଫ୍ୟାକ୍ଟ୍ରି କଲେ ମେ ବି ଗରିବ ଲୋକଙ୍କୁ କିଛି ଚାକିରି ମିଳିଯିବ। କିନ୍ତୁ ବିଜୁ ଜନତା ଦଳର ସବୁବେଳେ ରହିଛି ଯେ ଆମେ ମୂଳରୁ ତଳ ସ୍ତରରୁ ଲୋକମାନଙ୍କୁ ସଶକ୍ତିକରଣ କରିକିରି ଉପରକୁ ଆଣିବା। 18 ବର୍ଷ ତଳେ ଯେତେବେଳେ ନବୀନ ପଟ୍ଟନାୟକ ମିଶନ ଶକ୍ତି ଆରମ୍ଭ କରିଥିଲେ, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା ମହିଳାମାନେ ଯେଉଁମାନେ ଅବହେଳିତ ଭାବରେ ରହୁଥିଲେ, ଯେଉଁମାନଙ୍କର କି କୌଣସି ରୋଜଗାର କ୍ଷମତା ନଥିଲା, ଯେଉଁମାନେ କି ଘରର ଚାରି କାନ୍ଥ ଭିତରେ ବନ୍ଦ ହେଇକରି ରହୁଥିଲେ, ତାଙ୍କର ଯେଉଁ ପୋଟେନ୍ସିଆଲ ଥିଲା ଯେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସୋସାଇଟିକୁ, ସେ ଜିନିଷଟା ଆସିପାରୁନଥିଲା ବାହାରକୁ। ସୋ ଆଜି 18 ବର୍ଷ ପରେ ସେ ଯେଉଁ କଠିନ ପରିଶ୍ରମ ପରେ ନବୀନ ପଟ୍ଟନାୟକଙ୍କର, ବର୍ତ୍ତମାନ ଆପଣ ଦେଖିବେ 70 ଲକ୍ଷ ମହିଳା ନିଜେ ନିଜକୁ ସମ୍ଭାଳି ପାରୁଛନ୍ତି, ନିଜର ଘରର ଖର୍ଚ୍ଚ ବହନ କରିପାରୁଛନ୍ତି, ଘରୁ ବାହାରକୁ ଆସିକରି ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି। ପ୍ରମିଳା ବିଷୋୟୀ ତାର ଗୋଟେ ପ୍ରମୁଖ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ସିଏ ଯେତେବେଳେ ଆରମ୍ଭ କରିଥିଲେ ତାଙ୍କ କାମ ସେଲ୍ଫ ହେଲ୍ପ ଗ୍ରୁପ୍ ହିସାବରେ, ସେ ଗୋଟିଏ ସ୍କୁଲକୁ କିଛି ମହିଳା ମିଶିକିରି ସେମାନେ ଏଇ ଯେଉଁ ମଧ୍ୟାହ୍ନ ଭୋଜନଟାକୁ ଦେଉଥିଲେ, ସେଥିରୁ ସେ ତାଙ୍କର ସାମାଜିକ ସେବାର କ୍ୟାରିୟରଟାକୁ ଆରମ୍ଭ କଲେ। ତାପରେ ଆପଣ ଦେଖନ୍ତୁ, ଯଦି ତାଙ୍କର ପଞ୍ଚାୟତ ଆଜି ଓପେନ୍ ଡେଫିକେସନ୍ ଫ୍ରି ହେଇପାରିଛି, ମାନେ ସମସ୍ତେ ଶୌଚାଳୟର ବ୍ୟବହାର କରୁଛନ୍ତି, ବାହାରେ କେହି ମଳମୂତ୍ର ପରିତ୍ୟାଗ କରୁନାହାନ୍ତି, ସେଇଟା ହେଉଛି ପ୍ରମିଳା ବିଷୋୟୀଙ୍କର କଣ୍ଟ୍ରିବ୍ୟୁସନ୍। ଏଗ୍ରିକଲଚରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ଏଇ ଯେଉଁ ଏନଭାୟରନମେଣ୍ଟ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ସୋ ଆମେ ଯେତେବେଳେ ଦେଖିଲୁ ଯେ ଯେଉଁ ସଶକ୍ତିକରଣ ଆମେ ପାଇଁ ଚେଷ୍ଟା କରୁଛୁ, ଆଉ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଯେତେବେଳେ 33% ରିଜର୍ଭେସନ୍ କଥା ଆଣିଲେ ସମଗ୍ର ଭାରତବର୍ଷରେ, ଆଉ ତାଙ୍କର କ୍ୟାବିନେଟ୍ ର୍ୟାଙ୍କର ମିନିଷ୍ଟରମାନଙ୍କୁ, ଆମ ପାର୍ଟିର ବଡ଼ ବଡ଼ ନେତାମାନଙ୍କୁ ଭିନ୍ନ ଭିନ୍ନ ରାଜ୍ୟକୁ ପଠେଇଲେ ସେଟାକୁ ଲବି କରିବା ପାଇଁ, ସୋ that ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ 33% ରିଜର୍ଭେସନ୍ ଆସିବ ମହିଳାମାନଙ୍କ ପାଇଁ।
ନାଇଁ, ଯେଉଁ ପ୍ରାର୍ଥୀଙ୍କୁ ଆପଣ ଚୟନ କରିଛନ୍ତି, ଆପଣ କନଫିଡେଣ୍ଟ ଅଛନ୍ତି କି ପ୍ରମିଳା ବିଷୋୟୀଙ୍କ ପାଇଁ ଭୋଟ ଆସିବ ନା ବିଜୁ ଜନତା ଦଳ ଭୋଟରେ ସେ ବା ବିଜୁ ଜନତା ଦଳର ଦଳୀୟ ଚିହ୍ନରେ ଜିତିବେ, ନା ଯେହେତୁ ଲଡ଼ୁକିଶୋର ସ୍ୱାଇଁ ସେଠାର ପୂର୍ବତନ ସାଂସଦ ଥିଲେ, ତାଙ୍କ ପାଇଁ ଯେଉଁ ସିମ୍ପାଥି ରହିଛି ଲୋକଙ୍କର, ସେ ଭୋଟ ଯୋଗୁଁ ଆପଣ ପ୍ରମିଳା ବିଷୋୟୀ ହୁଅନ୍ତୁ ବା ଯେକୌଣସି ମହିଳାଙ୍କୁ ସେଠାରେ ବସାଇ ଦେଲେ ସେଇ ଭୋଟ ପାଇବା ଆଶାରେ ହିଁ ପ୍ରମିଳା ବିଷୋୟୀ ବସାଇଛନ୍ତି କି?
ଦେଖନ୍ତୁ, ଦୁଇଟା ତା ଦେହରେ ରହିଛି। ପ୍ରଥମ କଥା ହେଉଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ସମଗ୍ର ଓଡ଼ିଶାରେ ତାଙ୍କ ପାଇଁ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ରହିଛି। 20 ବର୍ଷ କାଳ ପରେ ତାଙ୍କର ଆଣ୍ଟି ଇନକମ୍ବାନ୍ସି ହେଇନି, ରାଦର ପ୍ରୋ ଇନକମ୍ବାନ୍ସି ହେଇଛି। ଆଉ ଏଇଟା ଭାରତବର୍ଷର ଗୋଟେ ବିରଳ ଏକ୍ଜାମ୍ପଲ୍ ଯେ 20 ବର୍ଷ ଶାସନ କଲା ପରେ ଜଣେ ମୁଖ୍ୟମନ୍ତ୍ରୀ ଭାରତର ସବୁଠୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରାଇଜ୍ ପାଇଛନ୍ତି। ଶହ ଶହ ରିକଗ୍ନିସନ୍ ଆସିଛି ଓଡ଼ିଶାକୁ ଭିନ୍ନ ଭିନ୍ନ କ୍ଷେତ୍ରରେ।
ତା ଅର୍ଥ ଆପଣ କହିବା କଥା ହେଉଛି ଦଳର ପଛରେ ଭୋଟ ରହିଛି, ସିଧାସଳଖ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି।
ତେଣୁକରି ନାଇଁ, ତାର ନାଇଁ, ସେଇଟା ମୁଁ କହୁନି। ତା ସହିତ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲୋକମାନଙ୍କର ଆଶୀର୍ବାଦ ଅଛି, ତା ସହିତ ପ୍ରମିଳା ବିଷୋୟୀଙ୍କର ସ୍ଥାନୀୟ କ୍ଷେତ୍ରରେ ସେ ଯେତିକି କାମ କରିକି ଦେଖେଇଛନ୍ତି ଆଉ ତାଙ୍କର ଯେଉଁ କମିଟମେଣ୍ଟ ଅଛି, ଆମେ ତାଙ୍କର ଯେଉଁ କମିଟମେଣ୍ଟ ଦେଖିଲୁ ଯେ ସିଏ ମହିଳା ସଶକ୍ତିକରଣ ପଛରେ ତାଙ୍କର ଗୋଟେ ବଡ଼ ଅବଦାନ ଦେବା ପାଇଁ ସେ ଚାହୁଁଛନ୍ତି।
ହଁ,
ତାଙ୍କର ମହିଳାମାନେ ଯେତିକି ତାଙ୍କୁ ସପୋର୍ଟ ଦେଉଛନ୍ତି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ, ତାକୁ ସବୁର ଯଦି ଆପଣ ସମୀକରଣ କରିବେ, ଆମେ ବହୁତ କନଫିଡେଣ୍ଟ ଅଛୁ ଯେ ତାଙ୍କ ଭଳିଆ ଜଣେ ମହିଳା ଯିଏକି ଏକଦମ ଗ୍ରାସରୁଟ୍ରୁ ଉପରକୁ ଉଠିକିରି ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପରେ ସାଂସଦ ଦେଖିବେ।
ପ୍ରଶାନ୍ତ ଶତପଥୀ ମୋ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀ ଶତପଥୀ, ଦେଖିବା ଗତ ଥର ଏଇଠାରୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଆସ୍କା ଲୋକସଭାରେ, 2,29,476 ଖଣ୍ଡ ଭୋଟ ପାଇଥିଲେ। ଯିଏ ପ୍ରାର୍ଥୀ ଥିଲେ ଲୋକନାଥ ରଥ, ଯିଏ ପ୍ରାର୍ଥୀ ଥିଲେ ଶ୍ରୀ ଲୋକନାଥ ରଥ ପ୍ରାର୍ଥୀ ଥିଲେ କଂଗ୍ରେସର। କିନ୍ତୁ ଚଳିତ ଥର କଂଗ୍ରେସ ସିପିଆଇକୁ ସମର୍ଥନ କରୁଛି, ଆସ୍କା ଲୋକସଭାରେ ରାମକୃଷ୍ଣ ପଣ୍ଡାକୁ ସମର୍ଥନ କରୁଛି। ତେବେ ଗୋଟିଏ ପଟେ ବିଜୁ ଜନତା ଦଳ ଯେଉଁ ମହିଳାଙ୍କୁ ପ୍ରାର୍ଥୀ କରିଛି, ଯିଏକି ଦୀର୍ଘ ବର୍ଷ ଧରି ଯାହା ଭରଦ୍ୱାଜ ମିଶ୍ର କହୁଥିଲେ କି ସ୍ୱୟଂ ସହାୟକ ଗୋଷ୍ଠୀ ସହ ସେ ସମ୍ପୃକ୍ତ ଅଛନ୍ତି ଏବଂ ଯେହେତୁ ଜଣେ ମହିଳା ତାଙ୍କୁ ନେଇକି ସେ ଯେତିକି କନଫିଡେଣ୍ଟ ଅଛନ୍ତି, କଂଗ୍ରେସ ଏଥର ପ୍ରାର୍ଥୀ ନ ଦେବା ଏବଂ ସିଧାସଳଖ ସିପିଆଇକୁ ସମର୍ଥନ କରିବା ପଛରେ ମୁଖ୍ୟ କାରଣ କ'ଣ ଦେଖୁଛନ୍ତି? ନା ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଦେଖିଲା ପରେ କଂଗ୍ରେସ ଭାବିଲା ନାହିଁ ମୋର ସେତିକି ପ୍ରାର୍ଥୀ ସକ୍ଷମ ନାହାନ୍ତି, ତେଣୁ ସିଧାସଳଖ ସିପିଆଇକୁ ସମର୍ଥନ ଜଣାଇଦେଲା?
ନାଇଁ ସୁଧାଂଶୁ ବାବୁ, କଥା ହେଉଛି ଗୋଟିଏ ରାଜନୈତିକ ଦଳ କଂଗ୍ରେସ ଗୋଟିଏ ନ୍ୟାସନାଲ୍ ପଲିଟିକାଲ ପାର୍ଟି ଏବଂ ଓଡ଼ିଶାରେ ତାଙ୍କର ସହଯୋଗୀ ଦଳ ଭାବରେ ଆପଣଙ୍କର ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହିତ ମେଣ୍ଟ ହେଇଛି। ତ ମେଣ୍ଟର ଆଧାରରେ ରାମକୃଷ୍ଣ ପଣ୍ଡାଙ୍କୁ ସେ ସିଟ୍ଟି ଛାଡ଼ି ଦିଆଯାଇଛି ଆସ୍କା, ଯେଉଁଥିରେ କି କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଯେ ଏକଦା ସେଇ ଆସ୍କାରୁ ଆପଣଙ୍କର କମ୍ୟୁନିଷ୍ଟ ମାନେ ହିଁ ଜିତିକି ଆସୁଥିଲେ। ଆପଣ ଯଦି ବିଗତ ଦିନରେ ତିନି ଚାରିଟା ଇଲେକ୍ସନ୍ ପଛକୁ ଆମେ ଚାଲିଯିବା, ଦେଖିବେ ଆସ୍କା ଆଉ ଏକ୍ଜାକ୍ଟଲି ଗଞ୍ଜାମ ଜିଲ୍ଲାରେ କମ୍ୟୁନିଷ୍ଟ ଭୋଟର ଗୋଟେ ବଡ଼ ପ୍ରଭାବ ରହିଛି।
ନିଶ୍ଚିତ ଭାବରେ।
ଆଉ ଗୋଟିଏ କଥା ହେଉଛି ଯେ ରାମକୃଷ୍ଣ ପଣ୍ଡା ଜଣେ ବ୍ୟକ୍ତି ହିସାବରେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ତା ଛଡ଼ା ତାଙ୍କର ସେଠି ନିଜର ଜନ୍ମସ୍ଥାନ, ଗାଁ ଗହଳି ଲୋକଙ୍କ ସହିତ ତାଙ୍କର ପରିଚୟ ଅଛି। ଏବଂ ସବୁଠାରୁ ବଡ଼ ସମସ୍ୟା ଆଜିର ଦିନରେ ଯଦି ଓଡ଼ିଶାରେ କିଛି ଥାଏ, ସେ ହେଉଛି ଆପଣଙ୍କର ଦାଦନ ଶ୍ରମିକର ସମସ୍ୟା। ଆଉ ସେ ଦାଦନ ଶ୍ରମିକର ସମସ୍ୟାକୁ ନେଇକରି ଗଞ୍ଜାମ ଜିଲ୍ଲା ଖୁବ୍ ବଦନାମ ହେଇଛି ସାରା ଭାରତବର୍ଷରେ। କାରଣ ଯେତିକି ଲୋକ ଦାଦନ ଖଟିବା ପାଇଁ ଓଡ଼ିଶାରୁ ବାହାରକୁ ଯାଆନ୍ତି, ସବୁଠାରୁ ଅଧିକ ଲୋକ ଆପଣ ଦେଖିବେ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ତେଣୁ ରାମକୃଷ୍ଣ ପଣ୍ଡା ଜଣେ କମ୍ୟୁନିଷ୍ଟ ନେତା ହିସାବରେ, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ହିସାବରେ, ସିଏ ସେଠାକାର ଯେଉଁ ସ୍ଥାନୀୟ ସମସ୍ୟା, ଦୀର୍ଘ 19 ବର୍ଷ ଶାସନ କଲା ପରେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଆସ୍କାରେ
ନାଇଁ, କିନ୍ତୁ ଆପଣ ଯେଉଁ ଆଶା କରୁଛନ୍ତି କି ବାମପନ୍ଥୀ ମାନଙ୍କର ସେଠାରେ ଭୋଟ ରହିଛି, ଯଦି ଆପଣ ବିଗତ ନିର୍ବାଚନକୁ ଦେଖିବେ, 2014 ନିର୍ବାଚନ ଦେଖିବେ, ସେଠାରେ ଗତ ଥର ସିପିଆଇ ଏମ୍ଏଲ୍ ଜଣେ ପ୍ରାର୍ଥୀ ହୋଇଥିଲେ ଶଙ୍କର ସାହୁ, ଯିଏକି ଭୋଟ ପାଇଥିଲେ 4361 ଖଣ୍ଡ ଭୋଟ ପାଇଥିଲେ।
ରହିଛି, ସିପିଆଇ ଏମ୍ଏଲ୍ର
ଚଳିତ ଥର ମଧ୍ୟ ସିପିଆଇ ଏମ୍ଏଲ୍ ସେଇ ଶଙ୍କର ସାହୁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତେଣୁ ଯେଉଁ ବାମପନ୍ଥୀ କଥା କହୁଛନ୍ତି ଆପଣ କି ବାମପନ୍ଥୀ ମାନେ ଆମ ସହଯୋଗ ରହିବ ଏବଂ ତାଙ୍କର ବିଗତ ବର୍ଷ ଯେଉଁ ଆପଣ ଉଦାହରଣ ଦେଉଥିଲେ ବାମପନ୍ଥୀର ନେତାମାନେ ଜିତିକି ଆସୁଥିଲେ, ଚଳିତ ଥର ଯେହେତୁ ଆପଣ ସିପିଆଇର ଜଣେ ପ୍ରାର୍ଥୀ ହୋଇଛନ୍ତି ଏବଂ ସିପିଆଇ ଏମ୍ଏଲ୍ର ମଧ୍ୟ ଜଣେ ପ୍ରାର୍ଥୀ ହୋଇଛନ୍ତି, ଆପଣ କେତେ ଦୂର ଭାବୁଛନ୍ତି ନାଇଁ ସାଙ୍ଗ ବାମପନ୍ଥୀର ଭୋଟଟା ଏକଜୁଟ ରହିବ ଗୋଟିଏ ଜାଗାରେ?
ହେଇଛନ୍ତି, ସେଇଟା କିଛି ଫରକ ପଡ଼ିବନି। ନାଇଁ, ସେଇଟା ଫରକ ପଡ଼ିବନି। ମୁଁ କାହିଁ କହୁଛି? ନାଇଁ, ଦେଖନ୍ତୁ, ପୁରାପୁରି ଏକଜୁଟ ରହିବ, କାରଣ ଆପଣ ନିଜେ ତାର ଆନ୍ସର ଦେଇସାରିଲେଣି। ସିପିଆଇ ଏମ୍ଏଲ୍ର ଓଡ଼ିଶାରେ ସେଭଳି କିଛି ବେଶୀ ପ୍ରେଜେନ୍ସ ନାହିଁ ଯଦି ଆମେ ସତ କହିବା। ଦ୍ୱିତୀୟ କଥା, ଆପଣ ତ ନିଜେ କହିଲେ ଯେ ଗଲା ଇଲେକ୍ସନରେ ସେ ମାତ୍ର 4000 ଭୋଟ ପାଇଥିଲେ। ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯଦି ଜଣେ 4000 ଭୋଟ ପାଉଛନ୍ତି, ତାହେଲେ ତାଙ୍କର ପ୍ରେଜେନ୍ସ ଅଲମୋଷ୍ଟ ନିଲ୍ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସର ଯେଉଁ ରାମକୃଷ୍ଣ ପଣ୍ଡା ବା ସିପିଆଇ ସହିତ ଯେଉଁ ମେଣ୍ଟଟା ହେଇଛି, ସେ ଯେଉଁ ମେଣ୍ଟ ଆପଣ ଦେଖିବେ, ସେ ମେଣ୍ଟରେ କଂଗ୍ରେସର ଭୋଟ ଯିବ, ପ୍ଲସ୍ କମ୍ୟୁନିଷ୍ଟର ଯେଉଁ ତାଙ୍କର ଯେଉଁ ପକେଟ୍ ଭୋଟ ସେଟା ବି ରହିବ, ଯେଉଁଟାକି ଆଗାମୀ ଦିନରେ ଯିଏ ସେଠି ବିଗତ ଦିନରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିକି ଆସିଥିଲେ, ବିଜେଡ଼ି ସହିତ ସେଇଟା ଗୋଟେ ଭଲ ଟକ୍କର ହେବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସମସ୍ୟା ରହିଛି ସ୍ଥାନୀୟ ସମସ୍ୟା, ମୁଁ କହିବା କଥା ଏହା ଯେ 19 ବର୍ଷ ଧରି ଯେଉଁ ସ୍ଥାନୀୟ ସମସ୍ୟା ଆଜିର ଦିନରେ ସେ ସମସ୍ୟାର ସମାଧାନ ହେଇନାହିଁ। ସେ ଦାଦନ ଶ୍ରମିକର ସମସ୍ୟା ହେଉ ବା ସମଗ୍ର ଆସିକା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯଦି ଆପଣ ଦେଖିବେ, ସେଥିରେ କେବଳ ଚାଷ ଛଡ଼ା ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ।
ଯୋଉ ପ୍ରସଙ୍ଗ ଦାଦନ ଶ୍ରମିକ କଥା କହୁଛନ୍ତି,
ଗୋଟିଏ ମୁଁ କହିଦେଉଛି ସନ୍ଦେଶ ବାବୁ, ଗୋଟିଏ ଚିନିକଳ ହେଇଛି ଆସ୍କାରେ।
ହଁ
ସେ ଚିନିକଳଟି ଯେତେବେଳେ ହେଇଥିଲା ସେଇଟା ଏସିଆ ମହାଦେଶର ଗୋଟେ ବଡ଼ ଚିନିକଳ ସେଇଟା ବୋଲି କୁହାହେଉଥିଲା।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି, ଯୋଉ ମୁଦ୍ଦା କହୁଛନ୍ତି, ତାକୁ ସମସ୍ତେ ପ୍ରାୟତଃ ସେଇ ପ୍ରସଙ୍ଗ ରଖିଛନ୍ତି।
କିନ୍ତୁ ସେଇ ଚିନିକଳ
ଶ୍ରୀମନ୍ତିନୀ ଜେନା ଆମ ସହିତ ଇତିମଧ୍ୟରେ ସାମିଲ ହୋଇଛନ୍ତି।
ନାଇଁ, ପ୍ରସଙ୍ଗ ତ ସମାନ ରହିବ, ପ୍ରସଙ୍ଗ ତ ସମାନ ରହିବ।
ନିଶ୍ଚିତ ଭାବରେ ବିଜେପି ନେତ୍ରୀ ଶ୍ରୀମନ୍ତିନୀ ଜେନା ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀମତୀ ଜେନା, ଯଦି ଦେଖିବା ଯୋଉ ପ୍ରାର୍ଥୀ ଦିଆଯାଇଛି ଆସ୍କା ଲୋକସଭା ଆସନ ପାଇଁ, ଆପଣଙ୍କ ଏଥରକ ଯିଏକି ଯାହାକୁ ବ୍ରହ୍ମପୁର ଟାଇଗର କୁହାଯାଉଥିଲା ରାମକୃଷ୍ଣ ପଟ୍ଟନାୟକ, ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିଛନ୍ତି ଅନିତା ଶୁଭଦର୍ଶିନୀଙ୍କୁ। ଗୋଟେ ପଟେ ଯେହେତୁ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କଲା, ଆପଣ ସେଇ ହିସାବରେ ଭାରତୀୟ ଜନତା ପାର୍ଟି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ନିଶ୍ଚିତ ହେଲା ନା, ଯେହେତୁ ସେ କୁମୁଦିନୀ ପଟ୍ଟନାୟକ ଏବଂ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଏବଂ ତାଙ୍କର ଦବଦବା ରହିଆସିଛି ଆଗରୁ ବ୍ରହ୍ମପୁର ଅଞ୍ଚଳରେ ଏବଂ ଗଞ୍ଜାମ ଜିଲ୍ଲାରେ, ଏଇଟା ଗୋଟେ ଆପଣ ଭାବୁଛନ୍ତି ମହତ୍ଵ ଆପଣଙ୍କ ଦଳ ପାଇଁ ବା ପ୍ରାର୍ଥୀଙ୍କ ପାଇଁ?
ଦେଖନ୍ତୁ, ମେନ୍ କଥା ହେଉଛି ମହିଳା ପ୍ରାର୍ଥୀ ଦେବାକୁ ଯେଉଁ ଦଳ ଦଉ ଯେଉଁ ବା ନିର୍ଣ୍ଣୟ କରୁ ଯେ ମହିଳା ପ୍ରାର୍ଥୀ ଲଢ଼ନ୍ତୁ ଆସେମ୍ବଲି ବା ପାର୍ଲାମେଣ୍ଟ, ସେ କଥାକୁ ମୁଁ ସହୃଦୟତା ସହିତ ସମର୍ଥନ କରୁଛି, ସ୍ୱାଗତ ବି କରୁଛି। ଆଉ ଏଇଟା ଗୋଟେ ଭଲ ନିର୍ଣ୍ଣୟ, କାରଣ ଆମେ ଖାଲି ଭାଷଣବାଜିରେ କହିବା ମହିଳା ସଶକ୍ତିକରଣ, ଆଉ ମହିଳା ସଶକ୍ତିକରଣ ସେଇ ଗେଞ୍ଜି ହେଇକି SSG ପାଖରେ ରହିବ, ଏଟାକୁ ମୁଁ ବ୍ୟକ୍ତିଗତ ସମର୍ଥନ କରେନି। ଆଉ ପ୍ରାର୍ଥୀତ୍ୱ ହିସାବରେ ଯେଉଁ କହୁଛନ୍ତି ନମିତା ସୁଭଦ୍ରା ସିଂ ଯେଉଁ ଆମର ପାଇଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ, ଡେଫିନେଟଲି ରାମକୃଷ୍ଣ ପଟ୍ଟନାୟକଙ୍କର ସେ ଏରିଆରେ ଆଜି ବି ବହୁତ ଭଲ ପ୍ରଭାବ ଅଛି। ତାଙ୍କ ଝିଅ ଜଣେ ଏଜୁକେଟେଡ଼ ମହିଳା। ଆଜିର ଦିନରେ ଶିକ୍ଷା ମାନେ ଯେଉଁ ୟଙ୍ଗ ଇଣ୍ଡିଆ ଆମେ କହୁଛୁ, ଯେଉଁ ମେଜର ପରସେଣ୍ଟେଜ ଅଫ୍ ଭୋଟର୍ସ ହେଉଛନ୍ତି ଯେଉଁ ନୂଆ ଭୋଟର, ଯେଉଁମାନେ ଏଜ୍ ନୂଆ ଭୋଟର ମାନେ ମୁଁ କହୁନି ଯେ ଫ୍ରେଶ୍ 18 ବର୍ଷ ପର କଥା କହୁଛି, 40 ବର୍ଷ ତଳେ ଯାହାକୁ ଆମେ ୟଙ୍ଗ କହୁଛୁ, ଯାହାକୁ ଦେଖିକି ଆମେ କହୁଛୁ ଯେ ଯୁବ ଭାରତ, ସେମାନଙ୍କର ନିର୍ଣ୍ଣୟ ଆଜିର ଦିନରେ ମୋଦିଙ୍କ ପ୍ରତି ଆକୃଷ୍ଟ ଅଛି। ଏଇଥିପାଇଁ 5 ବର୍ଷ ଭିତର ଆମେ ଗାଳି ଦେଇପାରିବା ବିରୋଧୀ ହିସାବରେ। ଦେଖନ୍ତୁ, ଏଠି ନବୀନ ବାବୁ 33%ର କଥା କହିକିରି କ୍ୟାମ୍ପେନ୍ କଲେ,
ନିଶ୍ଚୟ, କିନ୍ତୁ ଆପଣ ଯୋଉ ବାଟ ଆପଣାଉଛନ୍ତି ବା କହୁଛନ୍ତି ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ହୁଅନ୍ତୁ ବା କୁମୁଦିନୀ ପଟ୍ଟନାୟକଙ୍କ ଝିଅ, ଯେହେତୁ ତାଙ୍କର ଭୋଟ ବ୍ୟାଙ୍କ ରହିଛି।
ଦେଲେ। ଶୁଣନ୍ତୁ, ପାର୍ଥ ନା, ସିଏ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ, ସିଏ ଗୋଟେ ପାର୍ଟ, କିନ୍ତୁ ଯିଏ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ଅନିତା ଆମର, ଯିଏ ଅନିତା ସାନ ଭଉଣୀ ଆମର, ସିଏ କିନ୍ତୁ ନିଜେ ଜଣେ ଏଜୁକେଟେଡ୍ ଲେଡି।
ହଁ
ତାଙ୍କର ନିଜସ୍ୱ ମାନେ ନିଜସ୍ୱ କାର୍ଯ୍ୟଶୈଳୀ ବି ଅଲଗା ଅଛି। ଏମିତି ନୁହେଁ ଯେ ଖାଲି ଜଣଙ୍କର ଝିଅ ହେଲେ ଲୋକ ଭୋଟ ଦେଇଦେବେ। ହଁ, କିଛି ଜାଗାରେ ତ ପରିବାରର ଲିଗାସି ବି କାମ କରେ, କରୁଛି ବି ଆଜିର ଦିନରେ। କିନ୍ତୁ ତାଙ୍କ ମା ବି MP ଥିଲେ, ତାଙ୍କ ବାପା ତ ଆପଣ ନିଜେ ତ କହୁଛନ୍ତି ଟାଇଗର ସେ ଏଲାକାର। ତାପରେ ବି ବିଜୁ ଜନତା ଦଳର ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ମହିଳାଙ୍କୁ ପ୍ରାର୍ଥୀ ଦେଇଛନ୍ତି।
ହଁ,
କିନ୍ତୁ କ'ଣ ହେଇଛି, ମୋ ପୂର୍ବରୁ ବୋଧେ କ୍ଷମା କରିବେ ନା ଜାଣିନି, ବିଜେଡ଼ିର ବୋଧେ ହଁ ମିଶ୍ର କହୁଥିଲେ ଯେ ସେ ତାଙ୍କ ଏରିଆରେ କାମ କରୁଛନ୍ତି, ସବୁ ଠିକ୍।
ଭରଦ୍ୱାଜ ମିଶ୍ର।
ସେ ଜାଗାରେ ଧର ଗୋଟେ ତାଙ୍କଠୁ ଟିକେ କମ୍ ବୟସର ଆଉ ଜଣେ ଶିକ୍ଷିତ ମହିଳା ହେଇଥାନ୍ତେ, ତାହେଲେ ଏକଥା ଦେଖିଥିଲେ ଲାଗିଥାନ୍ତା ହଁ ପ୍ରକୃତରେ ମହିଳା ସଶକ୍ତିକରଣର କଥା ଅଛି।
ଓକେ, ତା ଅର୍ଥ ଆପଣ କହୁଛନ୍ତି ଆପଣ ଯୋଉ ପ୍ରାର୍ଥୀ କରିଛନ୍ତି ଶିକ୍ଷିତ ଏବଂ ସେଇ ହିସାବରେ ଆପଣ ଭୋଟ ପାଇବେ।
ସିଏ ନିଶ୍ଚିତ ଭାବରେ, କାରଣ ଶୁଣନ୍ତୁ, ଭୋଟ ପାଇବ ଜିତିବ।
କିନ୍ତୁ ଯଦି ଦେଖିବା ପୂର୍ବ ଲୋକସଭା ନିର୍ବାଚନ ଦେଖିବା, ତାର ସ୍ଥିତିକୁ ଦେଖିବା ଆଜି ପର୍ଯ୍ୟନ୍ତ ବା ଗତ,
Let me complete, let me complete. ଶୁଣନ୍ତୁ ଆଜ୍ଞା, ଲୋକ ନା ଆପଣ କହିବେ ବିଜେପି ଥାର୍ଡ ଥିଲା, କମ୍ ଭୋଟ ପାଇଥିଲା, ଏସବୁ କଥା କହିବେ, ମୁଁ ଜାଣିଛି।
ହଁ, କିନ୍ତୁ ତା ସହିତ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯୋଉ କୁମୁଦିନୀ ପଟ୍ଟନାୟକ କଥା କୁହନ୍ତୁ ବା ଯୋଉ କହୁଛନ୍ତି ପାରିବାରିକ ଭୋଟ ରହିଛି, କିନ୍ତୁ ପାରିବାରିକ ଭୋଟ ସେତିକି ବି ନାହିଁ।
କିନ୍ତୁ ଆଜିର ଶୁଣନ୍ତୁ,
ଯଦି ଦେଖିବା ଗତ ନିର୍ବାଚନରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କୁମୁଦିନୀ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ, ସେ ମାତ୍ର 18,000 ଭୋଟ ପାଇଥିଲେ, ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ 66,000 ଭୋଟ ପାଇ ଜିତିଥିଲେ। ତେଣୁ ଗୋଟେ କଥା ଆପଣ କହିପାରିବେ, ପାରିବାରିକ ଭୋଟ ସେତିକି ଆଜିର ଦିନରେ ନାହିଁ ସେ ଅଞ୍ଚଳରେ।
ଶୁଣନ୍ତୁ ଆଜ୍ଞା, ଆଜିର ଦିନରେ ନା ନାଇଁ, ଛାଡ଼ି ଦିଅନ୍ତୁ ପାରିବାରିକ ଭୋଟ। ଆମେ ପରିବାରର ଭୋଟ ଉପରେ ନିର୍ଭର କରୁନୁ, ଆମେ ମୋଦିଙ୍କ କାମ ଉପରେ, ବିକାଶର ଧାରା ଉପରେ ଭାରତୀୟ ଜନତା ପାର୍ଟି ଭୋଟ ପାଇବ ଆଉ ଜିତିକି ରହିବ।
ହଁ, ଶ୍ରୀଯୁକ୍ତ ମିଶ୍ର,
ଏ କଥା ନିର୍ଣ୍ଣୟ ହେଇସାରିଛି, ଲୋକ ଚିନ୍ତା କରିସାରିଛନ୍ତି।
ଓକେ,
ସବୁଦିନ ପ୍ରହେଳିକା କୁହେଳିକା ଭିତରେ ରାଜନୀତି ଚାଲିବ ନାହିଁ, because it is the public perception.
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା କୁହାଯାଉଛି, ହଁ, ଯୋଉ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ଦେଲା, ତାପରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, କିନ୍ତୁ ବାସ୍ତବରେ ଦୁଇ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଲା ପରେ ବିଜେପିର ପ୍ରାର୍ଥୀଙ୍କୁ ଅଧିକ ନମ୍ବର ଯାହା ବା ଅଧିକ ଲୋକେ ପସନ୍ଦ କରିବେ, ଯାହା ଶ୍ରୀମତୀ ଜେନା କହୁଛନ୍ତି।
ୟା ଉପରେ ମୁଁ ଖାଲି ଗୋଟେ ଛୋଟିଆ ଜିନିଷ କହୁଛି ସମସ୍ତଙ୍କର ନଲେଜ ପାଇଁ ଆଉ ଏସ୍ପେସିଆଲି ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ପାଇଁ, ଯେ ଯେତେବେଳେ କନଷ୍ଟିଚ୍ୟୁସନ୍ ଦେଶର ଆଲାଉ କରୁଛି ଯେ ପ୍ରତ୍ୟେକ ବର୍ଗର ଲୋକ ଆସିକି ରିପ୍ରେଜେଣ୍ଟ କରିପାରିବେ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ, ସେତେବେଳେ ଗୋଟେ ରାଜନୈତିକ ପାର୍ଟିର କୌଣସି ଅଧିକାର ନାହିଁ କହିବା ପାଇଁ ଯେ ଇଏ ଗରିବ ଲୋକ, ଆମେ ସମ୍ଭ୍ରାନ୍ତ ପରିବାରର ଲୋକଙ୍କୁ ଆଣିଛୁ, ତାଙ୍କ ବାପା ଏମ୍ପି ଥିଲେ, ମା ଏମ୍ପି ଥିଲେ, ଲଢ଼ିଥିଲେ, ଗରିବ ଲୋକଙ୍କ ପାଇଁ ଏଠି କୌଣସି ଜାଗା ନାହିଁ।
କୋଉ ଗରିବ ଲୋକ ଶବ୍ଦ ବ୍ୟବହାର ଆମେ କରିନୁ।
ଆପଣ କହିଲା ବେଳେ ମୁଁ କହିନଥିଲି, ଆପଣ ଟିକେ ଚୁପ୍ ରହିବେ, ମୁଁ କହିଲା ପରେ ଟିକେ ସଂଯମତା ମେଣ୍ଟେନ୍ କରିବେ, ମୁଁ କହିସାରିଲା ପରେ ଆପଣ କହିବେ।
ନାଇଁ, ଗରିବ ଲୋକର ଶବ୍ଦ, ହଁ, ମୁଁ ଚୁପ୍ ରହିବି ଯେ, କିନ୍ତୁ ଆପଣ ମିଛ କଥାଟା କହୁଛନ୍ତି। Please don't teach me that, please don't teach me.
ନାଇଁ, ଆପଣ ଶୁଣନ୍ତୁ, ଆପଣ ଝଗଡ଼ା କରିବାକୁ ଆସିନାହାନ୍ତି, ଆପଣ ଏଠି ଡିବେଟ୍ କରିବାକୁ ଆସିଛନ୍ତି।
ମୁଁ ଯୋଉ ଶବ୍ଦ ବ୍ୟବହାର କରିନି, ମୁଁ ଶୁଣନ୍ତୁ, ମୁଁ ଯୋଉ ଶବ୍ଦ ବ୍ୟବହାର କରିନି, ଆପଣ ସେ ଶବ୍ଦ କାହିଁ କହୁଛନ୍ତି?
ଡିବେଟ୍ କଲାବେଳେ ମୁଁ ବର୍ତ୍ତମାନ ଆଙ୍କର ମହୋଦୟଙ୍କୁ କହୁଛି ଯେ ମୁଁ ବର୍ତ୍ତମାନ ଚୁପ୍ ରହିଲି, ଆପଣ କଣ୍ଟ୍ରୋଲ କରିସାରିଲା ପରେ ମୁଁ କହିବି।
ନାଇଁ, ମୁଁ ଯୋଉ ଶବ୍ଦ କହିନି, ତାକୁ କାହିଁକି କୁହାଯାଉଛି?
ଓକେ, ସିଦ୍ଧାନ୍ତ ମିଶ୍ର କୁହନ୍ତୁ।
ମୋ କହିବା କଥା ଯେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଭାରତବର୍ଷରେ ଯଦି ଜଣେ ନାଗରିକ ଅଛନ୍ତି, ସେ ଚାହୁଁଛନ୍ତି, ସେ ଉନ୍ନୟନମୂଳକ କାମ କରୁଛନ୍ତି ତାଙ୍କ ଏରିଆରେ, ତାଙ୍କର ହକ୍ ଅଛି, ତାଙ୍କର ରାଇଟ୍ ଅଛି ଯେ ସିଏ ନିର୍ବାଚନରେ ଓହ୍ଲେଇ ପାରିବେ, କୌଣସି ପାର୍ଟି ତାଙ୍କୁ ସପୋର୍ଟ କରୁ ବା ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହୁଅନ୍ତୁ, ତାଙ୍କର ସେ ହକ୍ ଅଛି।
ହଁ,
ସେଥିପାଇଁ ସମ୍ଭ୍ରାନ୍ତ ପରିବାରର ଏକ୍ଜାମ୍ପଲ୍ ଦେଇକରି ଆମେ କହିପାରିବାନି ସେଇ ଆମ୍ବାନୀ ଆଦାନୀକୁ ଛାଡ଼ିଦେଲେ ଭାରତବର୍ଷରେ ଆଉ କୌଣସି ପରିବାରର ଉନ୍ନତି ହେଇନି। ତେଣୁକରି ଆମେ ଚାହୁଁଛୁ ଯେ ଭାରତବର୍ଷରେ ଗରିବ ଲୋକମାନେ ଉପରକୁ ଆସନ୍ତୁ। ଆଉ ସେ ଯେଉଁ ଆଉ ଗୋଟିଏ କଥା କହିଲେ ଯେ ମହିଳା ସଶକ୍ତିକରଣ କେବଳ SSG ଗ୍ରୁପରେ ଗେଞ୍ଜି ହେଇକରି ଅଛି, ଏକ୍ଜାକ୍ଟ ୱାର୍ଡ଼ଟା ସେ ୟୁଜ୍ କଲେ। ମୁଁ ତା ଉପରେ ଗୋଟେ ଛୋଟିଆ ମନ୍ତବ୍ୟ ଦେଉଛି। ମହିଳା ସଶକ୍ତିକରଣ ଆପଣ କେବଳ ସମ୍ଭ୍ରାନ୍ତ ପରିବାରର ମହିଳାମାନଙ୍କୁ ଯଦି ସଶକ୍ତିକରଣ କରେଇବେ ତାହେଲେ ଭାରତବର୍ଷର ସଶକ୍ତିକରଣ ହେଇପାରିବନି ମହିଳାମାନଙ୍କର। ଆମେ ଗ୍ରାସରୁଟ୍ରୁ ଆରମ୍ଭ କରୁଛୁ ଯେ ପ୍ରତ୍ୟେକ ମହିଳା ଯିଏକି ଘରୁ ବାହାରି ପାରୁନି, ଯିଏକି ଘରେ ତାର ରୋଜଗାର ଆମେ ପହଞ୍ଚେଇ ପାରୁଛୁ, ତା ଘର ଦୁଆରରେ ପହଞ୍ଚେଇ ପାରୁଛୁ, ତା ଗାଁରେ ପହଞ୍ଚେଇ ପାରୁଛୁ, ତାର ନାଁ ହେଉଛି ମିଶନ ଶକ୍ତି ଯୋଜନା। ଆମେ ଦେଖିଛୁ ୟା ଭିତରେ ଆପଣ ଦେଖିବେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଅଏଲ୍ କମ୍ପାନୀମାନଙ୍କୁ ଧମକେଇକିରି ତାଙ୍କର ହୋର୍ଡ଼ିଂ ଲଗେଇଲେ, ମାନେ ଆଉ ପେଟ୍ରୋଲ କମ୍ପାନୀ ତାର ନିଜର ଆଡ଼ଭର୍ଟିଜମେଣ୍ଟ ଆଉ କରିପାରିଲାନି, କେବଳ ମୋଦିଙ୍କର ଆଡ଼ଭର୍ଟିଜମେଣ୍ଟ କଲା। ଏଇଟା ବର୍ଷ ବର୍ଷ ଧରି ଚାଲିଲା, 5 ବର୍ଷ କାଳ ଆମେ ସବୁ ପେଟ୍ରୋଲ ପମ୍ପରେ ଦେଖିଲେ। ସବୁ ପେଟ୍ରୋଲ ପମ୍ପରେ ଲେଖା ହେଲା କ'ଣ ନା ଉଜ୍ଜ୍ୱଳା ଯୋଜନା ଆସିଗଲା ଆଉ ସବୁ ମହିଳାଙ୍କର ସଶକ୍ତିକରଣ ହେଇଗଲା। ଉଜ୍ଜ୍ୱଳା ଯୋଜନାର ଡେଟା ଦେଖିଲା ବେଳକୁ ଜଣାପଡ଼ିଲା ଯେ ସିଲିଣ୍ଡର ଥରେ ଦିଆହେଇଛି, ଦ୍ୱିତୀୟ ଥର ରିଫିଲ୍ ହେଇପାରିନି।
ନାଇଁ, ଆପଣଙ୍କ କହିବା କଥା ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ସେତିକି ଯେତିକି ଅଛନ୍ତି ସେଇ ଅଞ୍ଚଳରେ ବା ଗଞ୍ଜାମ ଜିଲ୍ଲାରେ, ସେମାନଙ୍କର ଗୁରୁତ୍ୱ ରହିଛି ସେ ଅଞ୍ଚଳରେ ଏବଂ ତାଙ୍କର ସଂଖ୍ୟା ଅଧିକ ରହିଛି ସାଧାରଣ ଭୋଟରଙ୍କ ହିସାବରେ। ଆପଣଙ୍କ ଯାହା କହିବା କଥା ହେଉଛି, ଯେଉଁ ହିସାବରେ ଭାବୁଛନ୍ତି କି ନିଶ୍ଚିତ ଭାବରେ ପ୍ରମିଳା ବିଷୋୟୀଙ୍କ ଭଳି ଜଣେ ପ୍ରାର୍ଥୀଙ୍କୁ ସହାୟକ ହେବ।
ନାଇଁ, ଏଇଟା କେବଳ ଭୋଟରଙ୍କ ପାଇଁ ନୁହେଁ, ନାଇଁ, ନିଶ୍ଚିତ ଭାବରେ ସହାୟକ ହେବ, କାହିଁକିନା ଲୋକମାନେ ବି ଚାହୁଁଛନ୍ତି ସାଧାରଣ ଲୋକ ବାହାରକୁ ଆସିକିରି ରିପ୍ରେଜେଣ୍ଟ କରନ୍ତୁ ତାଙ୍କୁ।
ପ୍ରଶାନ୍ତ ଶତପଥୀ ପାଖକୁ ଯିବାକୁ ଚାହିଁବି। ହଁ, ଓକେ, ହଁ, ପ୍ରଶାନ୍ତ ଶତପଥୀ, ଯେଉଁ ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ଏବଂ ଏପଟେ ଦୁଇ ମହିଳା ପ୍ରମିଳା ବିଷୋୟୀ ଏବଂ ଏପଟେ ଅଛନ୍ତି ଆପଣଙ୍କର ଅନିତା ଶୁଭଦର୍ଶିନୀ ଭାରତୀୟ ଜନତା ପାର୍ଟିର, ଏ ଦୁଇ ମହିଳାଙ୍କ ଭିତରେ ଭାବୁଛନ୍ତି ଆପଣଙ୍କ ପ୍ରାର୍ଥୀ ସେତିକି ଆଗକୁ ଆସିପାରିବେ ନା, ଯେହେତୁ ଯାହା କୁହାଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ଗୋଷ୍ଠୀ ମହତ୍ଵ ରହୁଛି ସେ ଅଞ୍ଚଳରେ?
ଆଗକୁ ଆସିବେ ନାହିଁ, ସିଏ ଇଲେକ୍ସନ୍ ଜିତିବେ। ରାମକୃଷ୍ଣ ପଣ୍ଡା ସେ ଇଲେକ୍ସନ୍ ଜିତିବେ ଏଥର ଆସ୍କାରୁ, ଆପଣ ଦେଖିବେ। କଥା ହେଉଛି ଖାଲି ମହିଳାଙ୍କୁ ନେଇକରି ମହିଳା କାର୍ଡ଼ ଖେଳିବା ଗୋଟିଏ ଜିନିଷ, କିନ୍ତୁ ଭୋଟ ପୋଲାରାଇଜେସନଟା ହେଉଛି ମୁଖ୍ୟ ଜିନିଷ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯଦି କଂଗ୍ରେସର ଭୋଟ ଆଉ ତାଙ୍କର ନିଜର ଦଳର ଭୋଟ, ରାମକୃଷ୍ଣ ପଣ୍ଡା କମ୍ୟୁନିଷ୍ଟ ପାର୍ଟିରୁ ଆସୁଛନ୍ତି, ତାଙ୍କ ଦଳର ଭୋଟ ଯଦି ଦୁଇଟି ଯାକ ମିଶିବ, ଆପଣ ଦେଖନ୍ତୁ ସେ ଦୁଇଟି ଯାକ ଭୋଟ ମିଶିଲା ପରେ ତାର ପରସେଣ୍ଟେଜ ଅଫ୍ ଭୋଟ କେତେ ଯାଉଛି। କିନ୍ତୁ ହଁ, ଏକଥା ହେବ ଯେ ଯେହେତୁ ବିଜେଡ଼ି ଲଗାତାର ଭାବରେ 2-3 ଥର ସେ ଆସନରୁ ଜିତିଛି ଏବଂ ଲାଷ୍ଟ ଇଲେକ୍ସନରେ ତାଙ୍କର ଭଲ ଭଲ ପରସେଣ୍ଟେଜ ଥିଲା, ତେଣୁକରି କଡ଼ା ଟକ୍କର ହେଉଛି ନିଶ୍ଚିତ। ଆଉ ବିଜେପିର ସେଠି ବର୍ତ୍ତମାନ ସେମାନେ ମାନେ କଣ୍ଟେଷ୍ଟ କରିବା ପୋଜିସନରେ ନାହାନ୍ତି, ସେମାନେ ଥାର୍ଡ଼ ପୋଜିସନରେ ଅଛନ୍ତି। କଣ୍ଟେଷ୍ଟ ହେଉଛି ରାମକୃଷ୍ଣ ପଣ୍ଡା ଏବଂ ପ୍ରମିଳା ବିଷୋୟୀଙ୍କ ଭିତରେ। ବାକି ରହିଲା ଆମେ ଯେଉଁ କହିବା ଯେ ମହିଳାଙ୍କୁ ଆଗକୁ ଆଣିବା ଯେଉଁ କଥା ଆମେ କହୁଛେ, ଦେଖନ୍ତୁ ଆମର ଦେଶର ବିଧି ବ୍ୟବସ୍ଥା ଭିତରେ, ଆଇନ କାନୁନ ବ୍ୟବସ୍ଥା ଭିତରେ କେଉଁଠି ନାହିଁ ଯେ ଜଣେ ଲୋକର କେତେ ଶିକ୍ଷାଗତ ଯୋଗ୍ୟତା ହେବ ସେ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ, ଜଣେ ଲୋକ ଧନୀ ହେଇଥିବ କି ଗରିବ ହେଇଥିବ, ଏସବୁ ଜିନିଷ କିଛି ପାରାମିଟର୍ସ ଫିକ୍ସ ହେଇନି। ଜଣେ ଲୋକ ତାର ନିଜେ ନିର୍ବାଚନକୁ ଯଦି ସେ ଆସିବା ପାଇଁ ଚାହିଁଲା, ସେ ତାର ଆଫିଡେଭିଟ୍ ଫାଇଲ୍ କରିବ ନିର୍ବାଚନ କମିଶନଙ୍କ ପାଖରେ, ତାର ସତ୍ୟପାଠରେ ତାର ପ୍ରପର୍ଟି ଡିଟେଲ୍ସ ନେଇକରି ଶିକ୍ଷା ଯୋଗ୍ୟତା ନେଇ କରିବ।
ତାର ତ ଆପଣଙ୍କ କଥା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଚଳିତ ଆସ୍କା ଲୋକସଭା ପ୍ରାର୍ଥୀ ଗୁରୁତ୍ୱ ନୁହନ୍ତି ସେତିକି
ପ୍ରାର୍ଥୀ ଯେତିକି ଗୁରୁତ୍ୱ ବହନ କରନ୍ତି ତାଠାରୁ ଅଧିକା ଦଳ ଏବଂ ପ୍ରସଙ୍ଗ କ'ଣ ରହିଛି ଆଜିର ଦିନରେ।
ଦଳ। ଓକେ, ଶ୍ରୀମତୀ ଜେନା,
ସେ ସ୍ଥାନୀୟ ଯୁବକମାନଙ୍କର ବେକାର ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର ରୋଜଗାର ନାହିଁ, ଜଳସେଚନ ନାହିଁ, କୃଷି ନାହିଁ।
ନିଶ୍ଚିତ ଭାବରେ ଶ୍ରୀମତୀ ଜେନା ପ୍ରସଙ୍ଗ ନିଶ୍ଚିତ ସମସ୍ତେ ପ୍ରସଙ୍ଗକୁ ନେଇକି ତ ଓହ୍ଲାଉଛନ୍ତି ନିର୍ବାଚନ ପ୍ରଚାରକୁ ନିଶ୍ଚିତ ଭାବରେ।
ପ୍ରସଙ୍ଗ ହେଉଛି ମୁଖ୍ୟ ଜିନିଷ, କାରଣ ଲୋକ ଯେତେବେଳେ ଦେଖିବେ ସେମାନେ ପ୍ରାର୍ଥୀଙ୍କୁ ଦେଖିବେନି, ସେମାନେ ଦେଖିବେ ଯେ ବିଗତ 20 ବର୍ଷ ଭିତରେ ଆମେ ଏଠି କ'ଣ ଅସୁବିଧାର ସମ୍ମୁଖୀନ ହେଇଛୁ, ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି, ଆମେ କାହାକୁ ଭୋଟ ଦେଲେ ଆମେ ସେ ପରିବର୍ତ୍ତନ କାହାକୁ।
ହଁ, ଓକେ, ନିଶ୍ଚିତ ଭାବରେ ସମସ୍ତେ ପ୍ରଚାରକୁ ନେଇକି ଓହ୍ଲାଇବେ ଏବଂ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ। ଶ୍ରୀମତୀ ଜେନା,
ଏଠି ବିଜେଡ଼ିର ପ୍ରବକ୍ତା କହିଲେ, ମୁଁ କହିଲି ଯେ ଗରିବ ଶବ୍ଦ ମୁଁ ବ୍ୟବହାର କରିନାହିଁ ପ୍ରଥମେ, it should be recorded. ସମ୍ଭ୍ରାନ୍ତ ଶବ୍ଦ ବ୍ୟବହାର କରିନାହିଁ, it should be recorded. ଦ୍ୱିତୀୟ କଥା ହେଲା, ମୁଁ କହିଲି ଇନ୍ ପବ୍ଲିକ୍ ମହିଳା ହିସାବରେ ମୁଁ ମହିଳା ପ୍ରାର୍ଥୀମାନଙ୍କୁ ଯେଉଁ ଦଳ ଦେଉଛି ମୁଁ ତ ସମର୍ଥନ କରୁଛି। ଆଉ ଥରେ ରିପିଟ୍ କରୁଛି, I repeat ଇଟ୍। କିନ୍ତୁ ଆମ ଜାଣିବା ଦରକାର ଯେ ପୃଥିବୀରେ ବହୁତ ଦେଶ ଅଛନ୍ତି ଯେଉଁଠି ରିଜର୍ଭେସନ୍ ନାହିଁ। ଡେନମାର୍କ ଅଛି, ନରୱେ ଅଛି। ଆପଣ ପାପୁଆ, ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, you should know, ଆପଣମାନେ ଜାଣିବା ଉଚିତ।
ନାଇଁ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି। ହଁ, ନାଇଁ, ମୁଁ ବି ଜାଣିବାକୁ ଚାହୁଁଛି ଆସ୍ଥା ଲୋକସଭାରେ ବିଜେପିର ସ୍ଥିତି କ'ଣ ରହିବ?
ଆମ ପ୍ୟାନେଲ ବି ଶୁଣନ୍ତୁ, ମୋ କଥାଟା ଶୁଣି ଦିଅନ୍ତୁ, ମୋ କଥାଟା ଶୁଣି ଦିଅନ୍ତୁ। ବିଜେପି ସ୍ଥିତି ଯାହା ରହିବ ସେ କଥା ଆମେ କହିବା। ମୁଁ କହିବି ଗୋଟିଏ ଲାଇନ୍ରେ ସାରେ, ଆପଣ ତ ବ୍ୟସ୍ତ ହେଲେ କେମିତି ହେବ? ଆପଣମାନେ ଅନ୍ୟମାନଙ୍କୁ ସମୟ ଦେଉଛନ୍ତି, ସମୟ ଦେବେ ଧର ଡାକିବେ, ନହେଲେ ଡାକିବେନି, ସବୁ ଆଉ କ'ଣ ଅଛି, ଛାଡ଼ନ୍ତୁ। ମୋ କହିବା କଥା, ମହିଳା ସଶକ୍ତିକରଣ ମାନେ କ'ଣ? ମୁଁ କାହିଁକି କହିଲି SSG ମାନେ ସେଇଆ? SSG ମାନେ ଏଇଥିପାଇଁ ସେଇଆ କହିଲି, ଆଜି ଦିନରେ ବି ଆମେ ସତ୍ୟଟାକୁ ଗ୍ରହଣ କରି ରାଜନୀତି କଲେ ଭଲ ରାଜନୀତି ହେବ। ଆଉ ଯେଉଁଥିପାଇଁ ଆମେ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛେ, ମାନେ ଲୋକଙ୍କ ସେବା ପାଇଁ, ସେଟା ଠିକ୍ ହେବ। ସେ ମାଉସୀଙ୍କୁ ମୁଁ ବିରୋଧ କରୁନି। ମୋ କହିବା କଥା, ଜଣେ ୟଙ୍ଗ ସେଇ ଦଳ ବିଲକୁଲ ଗରିବ ଧନୀ କିଛି ନାହିଁ, କୌଣସି ସମ୍ବିଧାନରେ, ସତ ସମ୍ବିଧାନରେ କୌଣସି ଜାଗାରେ ଲେଖା ହେଇନି। କିନ୍ତୁ ସୋସିଆଲ ମିଡ଼ିଆ ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ଦେଖନ୍ତୁ, ଆପଣମାନେ ସବୁବେଳେ ଶିକ୍ଷାଗତ ଯୋଗ୍ୟତାକୁ ମାନ୍ୟତା ଏଇଥିପାଇଁ ଦିଆହେଉଛି, କାରଣ ଆମେ ଯେଉଁ କହୁନୁ ସରପଞ୍ଚ ପତି, ସେ ଚେୟାରମ୍ୟାନର ସ୍ୱାମୀ, ତ ସ୍ୱାମୀ ଚେୟାରମ୍ୟାନ କି? ତା ମାନେ କ'ଣ? ତା ମାନେ ଆପଣଙ୍କୁ ଜଣେ ହାତ ଧରି ବୁଝଉଛି। ଶୁଣନ୍ତୁ ଆଜ୍ଞା, ନାଇଁ, ମୋ ମତାମତ ମୋତେ ରଖିବାକୁ ଦିଅନ୍ତୁ। ଏଟା ହେଉଛି, ଏଟା ସତ୍ୟ, ଏଟା ନିରାଟ ସତ୍ୟ। ତେଣୁ ଶିକ୍ଷାଗତ ଯୋଗ୍ୟତାର ନିହାତି ଆବଶ୍ୟକତା ଅଛି। ଏଇଥିପାଇଁ Parliament is the highest body ଯେଉଁଠି ଲ ମେକିଂ, ଭାରତର ଗଣତନ୍ତ୍ର ପାଇଁ ଯେଉଁଠି ଆଇନ ହୁଏ। ତେଣୁ ସେ ବହୁତ ଜଣେ ସେମିତି ପାଠ ବିହାର ଫିହାର ବହୁତ ଜାଗାରେ ଅଛି, ବିଲକୁଲ ଆଙ୍ଗୁଠା ଛାପ ଆମେ ଯାହାକୁ କହୁଛୁ, କଥା କହିପାରୁନଥିବା ଲୋକ ଗୋଟେ କଥା କହିଲେ। ଏଇଟା ଆମର ଯାଜପୁରର ଥିଲେ ରୀତା ତରି, ଆରଥର ସାଂସଦ ଥିଲେ, ଆପଣ ଦେଖିଥିବେ ଭିଡ଼ିଓ ଭାଇରାଲ ହେଇଥିଲା। ସେ ବିଜୁ ଜନତା ଦଳ ମହିଳା ହିସାବରେ ତାଙ୍କୁ ପ୍ରାର୍ଥୀ କରିଥିଲା, କହିପାରିଲେନି, ମାନେ ଓଡ଼ିଆ ବି ଠିକ୍ ଭାବରେ ସେ କହିପାରିଲେନି, ତାଙ୍କ ଟ୍ରାନ୍ସଲେଟର ତାଙ୍କ ପାଖରେ ଛିଡ଼ା, ଏଇଟା ଭିଡ଼ିଓରେ ଅଛି, ମୁଁ କହୁନି, ଏଇଟା it is on record. ତେଣୁ ଆମେ ବିଲକୁଲ ବିରୋଧ କରୁନା ସେ ମହିଳାଙ୍କୁ, ସେ ବୟୋଜ୍ୟେଷ୍ଠ ମହିଳା ଯାହାଙ୍କୁ ଦଳ, ଆପଣଙ୍କ ଦଳ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଦେଇଛି, ସେ ଅଧିକାର ଆପଣଙ୍କ ଦଳର ଅଛି, ଆଉ ତାଙ୍କର ବି ଅଛି, ସେ ଛିଡ଼ା ହେଇପାରିବେ। ସେଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଆଜିର ସମାଜରେ, ଆଜିର ମାନେ ପରିସ୍ଥିତି, ରାଜନୈତିକ ପରିସ୍ଥିତିରେ ସମସ୍ତେ ଖୋଜୁଛନ୍ତି ଯେ ଜଣେ ରାଜନୀତି ଯିଏ କରୁଛି ତାକୁ ସବୁବେଳେ ସେ ଆଭେଲେବୁଲ୍ ହେବା ଦରକାର, ଚଳଚଞ୍ଚଳ ହେବା ଦରକାର, ଆଉ ଦ୍ୱିତୀୟ କଥା ତା ମୁଣ୍ଡରେ କିଛି ଜିନିଷ ବ୍ୟକ୍ତିଗତ ଭାବରେ ରେଜିଷ୍ଟର ହେବା ଦରକାର। ତେଣୁ ଏଠି ଗରିବ ଧନୀର କଥା ଆସୁନି। ବହୁତ ଗରିବ ଘରର ପିଲାମାନେ ଏତେ ଡାଇନାମିକ୍ ଅଛନ୍ତି, ଯାହା ଘର ପୁଅ ରିକ୍ସା ଟାଣୁଛି ତା ପିଲା ଏଇଠି ଟପର ହେଉଛି।
ତାର ତ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କେବେ ବି କରିବ ସେବେ ସେ ଦିଗକୁ ବିଶେଷ ଗୁରୁତ୍ୱ ଦେଉଥିବ ନିଶ୍ଚିତ ଭାବରେ।
ତେଣୁ ନିହାତି ଦେବ, ନିହାତି ଦଉଥିବ ଆଉ ଦଉଛି ମଧ୍ୟ।
ସୁଧାଂଶୁ ବାବୁ, ମୁଁ ଟିକେ ଗୋଟେ କଥା କହିବି।
ଟିକେ ସେକେଣ୍ଡ, ହଁ ଶତପଥୀ।
ମୁଁ ଏ କଥା କହିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ୍ ଯାହା କହିଲେ ମୁଁ ତାଙ୍କ କଥାରେ ଡିସ୍ପ୍ୟୁଟ୍ କରୁନି ଯେ ଶିକ୍ଷାଗତ ଯୋଗ୍ୟତାର ଗୋଟେ it has certain role to play in the present day democracy। ଗଣତନ୍ତ୍ରରେ ଶିକ୍ଷାର ବ୍ୟବସ୍ଥା ଅଛି, ସବୁ ଅଛି, କିନ୍ତୁ ଯେଉଁମାନେ ସମ୍ବିଧାନ ତିଆରି କରିଥିଲେ ସିଏ ଚିନ୍ତା କରିଥିଲେ କେଉଁଠି ନା କେଉଁଠି ଯେ ଆମ ଦେଶର କଣ୍ଡିସନ୍ ଫରେନ୍ କଣ୍ଟ୍ରିଜ୍ ଠାରୁ କୌଣସି ନା କୌଣସି ଭାବରେ ଭିନ୍ନ। ଆପଣ ଡେନମାର୍କର ଏକ୍ଜାମ୍ପଲ୍ ଦେବେ, ଡେନମାର୍କ ଆଉ ଆମ ଇଣ୍ଡିଆ ଭିତରେ ଆକାଶ ପାତାଳର ପ୍ରଭେଦ ରହିଛି। ତେଣୁ ଆମେ ଖାଲି ଡେନମାର୍କ ଯିବାନି, ଯଦି ଆପଣ କମ୍ପେୟାର କରିବେ ରାଦର କେରଳ ଭଳିଆ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ ଯେ ସିଏ ବି 100%।
ପାକିସ୍ତାନ ସହିତ କରୁନାହାନ୍ତି, ତାଙ୍କ ଅପର ହାଉସ୍ 33% ରିଜର୍ଭେସନ ଅଛି,
ଓକେ,
ନାଇଁ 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 ନାଇଁ, ମୁଁ ରିଜର୍ଭେସନକୁ ଯାଉନି।
ପାକିସ୍ତାନରେ ଅଛି।
ଟିକେ ଅଟକାଇବାକୁ ଚାହିଁବି ଶତପଥୀ, ଟିକେ ଅଟକାଇବାକୁ ଚାହିଁବି।
ମୁଁ କହିବା କଥା କେରଳ ଭଳିଆ ଷ୍ଟେଟ୍ ଯେଉଁ ଜାଗାରେ 100% ଲିଟରେସି ଅଛି, ମୁଁ
ତେଣୁ ହଁ, 100% ଲିଟରେସି ଅଛି।
ହଁ,
ସେଇ କଥା କହୁଛି, ତା ସହିତ ଆମେ କମ୍ପେୟାର କରିବା। କିନ୍ତୁ ଗୋଟେ ଜିନିଷ, ଯେଉଁ ସାକ୍ଷରତା କଥା ଉଠୁଛି, ମୁଁ ବିଲକୁଲ ସେ କଥାରେ ରାଜି ହେବି ନାହିଁ ଯେ ଗୋଟିଏ ଲୋକର ଯଦି ଖାଲି ଶିକ୍ଷାଗତ ଯୋଗ୍ୟତା ଥିବ ସେ ଗୋଟିଏ ଭଲ ପ୍ରଶାସକ ବା ନେତା ହେଇକି ବାହାରିବ, ନହେଲେ ହେଇପାରିବନି। ମୁଁ କାହିଁ କଥା କହୁଛି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତାଙ୍କର ଜଣେ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି ସ୍ମୃତି ଇରାନୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ସେ ତିନୋଟି ଜାଗାରେ ତିନିଟା ଆଫିଡେଭିଟ୍ ଦେଇଥିଲେ, ଯେଉଁଥିରେ କି ତିନିଟା ଯାକ ଆଫିଡେଭିଟ୍ ଭୁଲ ପ୍ରମାଣିତ ହେଇଥିଲା। କେଉଁଠାରେ କହୁଥିଲେ ଯେ ମୁଁ ମାଟ୍ରିକ ପାସ୍ କରିଛି, କେଉଁଠାରେ କହୁଥିଲେ ମୁଁ +2 ପାସ୍ କରିଛି, କେଉଁଠାରେ କହିଲେ ମୁଁ PG diploma degree କରିଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଜଣେ ମାଟ୍ରିକ ପାସ୍ କରିଥିବା ବ୍ୟକ୍ତି ଯଦି ଭାରତର HRD minister ହେଇପାରୁଛନ୍ତି ଆଉ ସେଥିରେ କିଛି ଅସୁବିଧା ରହୁନି, ତାହେଲେ ପ୍ରମିଳା ବିଷୋୟୀଙ୍କ ଭଳିଆ ଜଣେ ଲୋକ ପ୍ରାର୍ଥୀ ହେବାରେ କିଛି ଅସୁବିଧା ନାହିଁ।
ଓକେ,
କାହିଁକି ଆପଣ ସବୁବେଳେ ଦେଖିବେ ରାଜନୀତିରେ ଜଣେ ଯୋଗ୍ୟତା ଗୁରୁତ୍ୱପୂର୍ଣ୍ଣ ନୁହଁ, କଥା ହେଉଛି ଯେତେବେଳେ ଆପଣ ଦେଖିବେ କେ କେ କାମରାଜକୁ ଯାଆନ୍ତୁ, ଆମ ସମ୍ବିଧାନକୁ ଦେଖିବା, ଶିକ୍ଷାଗତ
ତା ତ ଯୋଗ୍ୟତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। ଓକେ, ସୁଧା ମିଶ୍ର।
ମୋର
ଯୋଗ୍ୟତାଟା ମ୍ୟାଟର କରୁନି, ମ୍ୟାଟର
ହଁ,
କେତେଟା
କରୁଛି ତାଙ୍କର
ଟିକେ,
ସିମ୍ପଲ ଜିନିଷ
ଦକ୍ଷତା କେତେ ଅଛି,
ହଁ
ହଁ,
ଅସୁବିଧାକୁ ଦୂର କରିବା କେତେ, ସ୍ଥାନୀୟ ପ୍ରସଙ୍ଗ କ'ଣ, ସେଇ ହେଉଛି ପାରାମିଟର୍ସ।
ଟିକେ, ହଁ ସୁଧା ମିଶ୍ର।
ସିମ୍ପଲ କେତେଟା ଜିନିଷ କହିବାର ଅଛି। ପ୍ରଥମ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି, ସମଗ୍ର ଦେଶବାସୀ ଜାଣିଛନ୍ତି ଯେ ବିଜେପିର କୌଣସି ମାନେ କନଷ୍ଟିଚ୍ୟୁସନ୍ ବା ଯେକୌଣସି କନଷ୍ଟିଚ୍ୟୁସନାଲ ବଡି ଅଛି, ମାନେ ଆମର ଯେମିତି ଭାରତର ସମ୍ବିଧାନ ହେଲା, ଆଉ ଯେତକ ତାରି ଉପରେ କହୁଛି, ତା ଆସୁଛି ଗୋଟେ ଟିକେ ତା ଆଗରୁ କହିକିରି ଯେ ସମ୍ବିଧାନ ହେଲା, ଯେତକ ସାମ୍ବିଧାନିକ ଅନୁଷ୍ଠାନ ଅଛି ତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କେବେ ବି କୌଣସି ରେସ୍ପେକ୍ଟ ନାହିଁ।
ନାଇଁ, ଏ ପ୍ରାର୍ଥୀତ୍ୱକୁ ନେଇ କ'ଣ କହିବେ ଆପଣ? ହଁ,
ତିନି ତିନି ଜଣ RBI governor resign କରିବା, ସିବିଆଇରେ ଏତିକି ଗଣ୍ଡଗୋଳ ହେବା, 4 ଜଣ ସୁପ୍ରିମକୋର୍ଟର ଜଜ୍, ସିନିୟର ଜଜ୍ ଆସିକି ପ୍ରେସ୍ କନଫରେନ୍ସ ଦେବା ଯେ ଡେମୋକ୍ରାସି ଡେଞ୍ଜରରେ ଅଛି, ଏ ପ୍ରକାରର ପରିସ୍ଥିତି ଭାରତବର୍ଷରେ କେବେ ବି ହେଇନଥିଲା। ଏଇଟା କେବଳ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସରକାରରେ ହେଇଛି। ଦ୍ୱିତୀୟ କଥା ହେଉଛି ଯେଉଁ ସେଇଥିପାଇଁ ସେମାନେ ଆପ୍ରିସିଏଟ୍ କରିପାରୁନାହାନ୍ତି ଯେ ଯଦି ସମ୍ବିଧାନରେ ଲେଖା ହେଇଛି ଯେ ଶିକ୍ଷାଗତ ଯୋଗ୍ୟତା ଗୋଟେ ରିକ୍ୱାରମେଣ୍ଟ ନୁହେଁ ଜଣେ କ୍ୟାଣ୍ଡିଡେଟ୍ ହେବା ପାଇଁ, ସେ ସେଟାକୁ ଗ୍ରହଣ କରିପାରୁନାହାନ୍ତି। ସୋ ଏଇଟାକୁ ମୁଁ ବୁଝିଲି।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ଆମର ଏଜୁକେସନାଲ କ୍ୱାଲିଫିକେସନ୍ ଆଜି ପର୍ଯ୍ୟନ୍ତ ଯେତେବେଳେ RTIରେ ନରେନ୍ଦ୍ର ମୋଦିଙ୍କର ବି ଆମେ ମାଗିଲୁ ଯେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କନଫର୍ମ କରୁ ୟୁନିଭର୍ସିଟି, କାହିଁକିନା ତାଙ୍କର ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଡେଟ୍ ଭିତରେ ବହୁତ ଡିଫରେନ୍ସ ଆସୁଛି, ସେଇଟାକୁ ଅଟକେଇ ଦିଆଗଲା ଯେ ନାଇଁ, ତମେ ସେଟାକୁ ଦେଖିପାରିବନି। ତାପରେ ଯେଉଁ କଥା ଆସୁଛି ଆମର ଯେ ଆସ୍କା ନିର୍ବାଚନ ମଣ୍ଡଳୀ ଉପରେ, ଦେଖନ୍ତୁ ଆସ୍କାରେ ବାରମ୍ବାର ବିଜୁ ପଟ୍ଟନାୟକ ଠିଆ ହେଇଛନ୍ତି। ଆସ୍କାରୁ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କରିୟର ଆରମ୍ଭ କରିଛନ୍ତି 1997ରେ, ଯେତେବେଳେ ସେ ସେଣ୍ଟରରେ ଯାଇକରି ମିନିଷ୍ଟର ବି ହେଲେ। ତେଣୁକରି Aska is a known constituency to us. So ଆମେ ସେ କନଷ୍ଟିଚୁଏନ୍ସି ଭିତରେ ଯେତିକି ଦେଖିଛୁ, ଲୋକମାନଙ୍କର ରିକ୍ୱାରମେଣ୍ଟଠୁ ଆରମ୍ଭ କରି ଲୋକମାନଙ୍କର ପ୍ରିଫରେନ୍ସଠୁ ଆରମ୍ଭ କରି ଆମେ ସେଇ ଅନୁସାରେ ବହୁତ ସାଇଣ୍ଟିଫିକ୍ ୱେରେ ଆମେ ଚୟନ କରିଛୁ।
ତେଣୁ ସେଇ ଦିଗକୁ ବିଚାର କରି ଏଭଳି ଏକ ପ୍ରାର୍ଥୀ ଚୟନ କରିଛନ୍ତି ଆପଣ ଚଳିତ ସାଧାରଣ ନିର୍ବାଚନ ପାଇଁ। ନିଶ୍ଚିତ ଭାବରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ କୁରୁକ୍ଷେତ୍ର ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ନିର୍ବାଚନ ସମ୍ପର୍କିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ। ପୁଣି ସିଧାସଳଖ ଯିବାକୁ ଚାହିଁବି ଭରଦ୍ୱାଜ ମିଶ୍ର ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହା ତମେ ଆସ୍କା ଲୋକସଭା ଆଲୋଚନା କରୁଛେ, କିନ୍ତୁ ତା ଅନ୍ତର୍ଗତ 7 ବିଧାନସଭା, ଯେଉଁଥିରେ ଗତ ଥର 7ଟି ଯାକ ବିଧାନସଭାରେ ବିଜୁ ଜନତା ଦଳ ଜିତାପଟ ହାସଲ କରିଥିଲା, ଦ୍ୱିତୀୟ ସ୍ଥାନରେ ପ୍ରାୟ କଂଗ୍ରେସ ରହିଥିଲା ଏବଂ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ରହିଥିଲା। ଯେଉଁ ଚଳିତ ଥରର ଆମେ ଦେଖିବା ଯେଉଁ ପ୍ରାର୍ଥୀମାନେ ବିଜୁ ଜନତା ଦଳ ଦେଇଛି ପ୍ରାର୍ଥୀଙ୍କୁ, ଏ ପ୍ରାର୍ଥୀଙ୍କ ସ୍ଥିତିକୁ ଦେଖିଲେ ପ୍ରାୟ ଜାଗାରେ ନୂଆ ମୁହଁକୁ ଦିଆଯାଇଛି, ପ୍ରାୟ ବିଧାନସଭା ଆସନରେ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କେତୋଟି ଆସନରେ ଯେଭଳି ସୋରଡ଼ା ହେଉ ଏଭଳି କିଛିଟା ଜାଗାରେ ସେଇ ପ୍ରାର୍ଥୀଙ୍କୁ ପୁନର୍ବାର ଦଳ ପ୍ରାର୍ଥୀ କରିଛି ଚଳିତ ବିଧାନସଭା ନିର୍ବାଚନ ମାନଙ୍କରେ। ସବୁଠାରୁ ନଜର ରହୁଛି ହିଞ୍ଜିଳି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଠାରୁ ଲଗାତାର ଜିତିକି ଆସୁଛନ୍ତି ଆସନରୁ। ତେବେ ହିଞ୍ଜିଳି ଆସନକୁ ନେଇ ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟେ ୱାନ୍ ସାଇଡେଡ୍ ଭୋଟ ବ୍ୟବଧାନ ଯଦି ଦେଖିବା, ଏଥରକ ସେଇ ସ୍ଥିତି ରହିବ ନା କ'ଣ ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରାର୍ଥୀ ଚୟନ ଉପରେ ମୁଁ ଗୋଟେ ଛୋଟିଆ କଥା କହୁଛି। ବିଜୁ ଜନତା ଦଳ ର ପାଖାପାଖି ଆଶାୟୀଙ୍କ ସଂଖ୍ୟା 40,000 ପାଖାପାଖି ଥିଲା। ସୋ 40,000 ଆଶାୟୀମାନଙ୍କ ଭିତରୁ ଆମେ ବହୁତ ସାଇଣ୍ଟିଫିକ୍ ପ୍ରୋସେସ୍ରେ ଲୋକମାନଙ୍କର ଫିଡ଼ବ୍ୟାକ୍ ନେଇ ଭିନ୍ନ ଭିନ୍ନ ପ୍ରକାରର ଇନଫର୍ମେସନ୍ ଗ୍ୟାଦର କରିକିରି ଆମେ ତାକୁ ସମୀକରଣ ଉପରେ ପ୍ରାର୍ଥୀ ଚୟନ କଲୁ। ଇସ୍ୟୁ ହେଇଛି କଂଗ୍ରେସ ଦଳ ତାଙ୍କର ବିଚରା ପ୍ରାର୍ଥୀ ନଥିଲେ, ସଂଗଠନ ବହୁତ ଦିନ କାଳ ଦୁର୍ବଳ ହେଇକି ଥିଲା, ଭାଙ୍ଗି ଯାଇଥିଲା। ସୋ ସେ ଅନ୍ୟାନ୍ୟ ଦଳମାନଙ୍କ ସହିତ ମେଣ୍ଟ କରିକିରି ତାଙ୍କର ପ୍ରାର୍ଥୀ ଚୟନ କଲେ। ଭାରତୀୟ ଜନତା ପାର୍ଟିର ତ ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ଅତ୍ୟନ୍ତ ଦୁର୍ବଳ, ଆଜି ବି ଦୁର୍ବଳ। ତେଣୁକରି ସିଏ ଆମ ଗେଟ୍ ବାହାରେ ଅପେକ୍ଷା କରିଥିଲେ, ଯେତିକି ଆମର କ୍ୟାଣ୍ଡିଡେଟ୍ ଟିକେଟ୍ ନ ପାଉଥିଲେ ସେ ସେମାନଙ୍କୁ ଗୋଟେଇ ଗାଟେଇକିରି କ୍ୟାଣ୍ଡିଡେଟ୍ ଦେଇଛନ୍ତି। କିଛି ଖରାପ ନାହିଁ ସେଥିରେ, ସେ I am not complaining about it. ଯାଉ ଭଲ ହେଲା, ଆମ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସୁଯୋଗ ପାଇନଥିଲେ ସେମାନେ ଅନ୍ୟ ଜାଗାରେ ସୁଯୋଗ ପାଇଲେ।
ଯେମିତି ଦେବରାଜ ମହାନ୍ତି କଥା କହିପାରିବେ ଆପଣ,
ହଁ, କିନ୍ତୁ ତାପରେ ଯଦି ଆପଣ ଦେଖିବେ ଯେ ହିଞ୍ଜିଳିକାଟୁ ବିଷୟରେ ଯଦି କହିବେ, ହିଞ୍ଜିଳିକାଟୁରୁ ନିଶ୍ଚିତ ଭାବରେ ଆମର ଗୋଟେ ୱାନ୍ ସାଇଡେଡ୍ ଗେମ୍ ସେଠି, କାହିଁକିନା ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଲୋକ କେବଳ ଭଲ ପାଆନ୍ତିନି, 4.5 କୋଟି ଜନତା। ହିଞ୍ଜିଳିକାଟୁ ତାଙ୍କର କନଷ୍ଟିଚୁଏନ୍ସିରେ ତାଙ୍କ ପ୍ରତି ଯେଉଁ ଭଳିଆ ଭାବରେ ଆଶୀର୍ବାଦ ଅଛି ସେଇଟା ନଥିଙ୍ଗ ଲେସ୍ ଦେନ୍ ଏକ୍ଜାମ୍ପଲାରୀ। ସୋ ନିଶ୍ଚିତ ଭାବରେ ସେଠୁ ତାଙ୍କର ତ ଜିତାପଟ ରହୁଛି।
ସେଇ ବିଷୟରେ ମୁଁ ଯିବାକୁ ଚାହିଁବି ଶ୍ରୀମନ୍ତିନ ଜେନା ଆପଣଙ୍କ ପାଖକୁ। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ଯାହାଥିରେ ଆପଣ ପ୍ରାର୍ଥୀ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟଙ୍କୁ କରିଛନ୍ତି, ପ୍ରାର୍ଥୀ କରିଛନ୍ତି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କଥା ତ କହିବି, କିନ୍ତୁ ଶୁଣନ୍ତୁ ଆଜ୍ଞା, 40,000 ପ୍ରାର୍ଥୀରୁ ବହୁତ ଯାଞ୍ଚ ପଡ଼ତାଳରେ ବିଜେଡି ତାର ପ୍ରାର୍ଥୀ ଦେଇଛି।
ହଁ,
ବହୁତ ଯାଞ୍ଚ ପଡ଼ତାଳରେ ସେ ଯେଉଁ ଜାହାଜ ଚୋରିଠୁ ଆରମ୍ଭ କରି ପ୍ରଦୀପ ମହାରଥୀଙ୍କ ଘଟଣା ଜାଣିଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ପୁଅ ମାନେ ଚୋର ପୁଅ ଚୋର।
ନାଇଁ, ଯୋଉ ହିଞ୍ଜିଳି କଥା ଦେଖିବା, ମୁଁ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯିବାକୁ ଚାହୁଁଛି ସିଧାସଳଖ।
ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ନାଇଁ, ସେ କହିଲେ ନା ଆମ ନାଇଁ ନାଇଁ ବିଜୁ ଜନତା ଦଳ ଫୋପାଡ଼ି ଦେଉଥିବା ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି ନେଇଛି। ଠିକ୍ ଅଛି, ମୁଁ ତାଙ୍କ କଥାରେ କିଛି ମୁଁ ଡିସ୍ପ୍ୟୁଟ୍ କରିବାକୁ ଚାହୁଁନି। ଆଜିର ରାଜନୀତି କ'ଣ ଅଛି କି?
ଆଜିର ରାଜନୀତି କ'ଣ ଅଛି? ଯିଏ 40 ବର୍ଷ ଧରି ଗୋଟେ ଦଳକୁ ଗାଳି ଦେଉଛି, ସେ ପୁଣି ଆସି ସେଇ ଦଳରେ ଶରଣ ପଶୁଛି। ଯିଏ ଆପଣଙ୍କୁ ଗାଳି ଦେଇଛି, ସେ ଆପଣଙ୍କ ପାଖରେ ଶରଣ ପଶୁଛି। ଆମକୁ ଯିଏ ଗାଳି ଦେଇଛି, ଆମ ଦୁଆର ମେ ଆସିକି ଠକ୍ ଠକ୍ କରିଛି।
ଓକେ, ନାଇଁ, ମୁଁ ଜାଣିବାକୁ ଚାହୁଁଛି ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କ'ଣ?
ଆଉ ଦ୍ୱିତୀୟ କଥା ହେଲା,
ହଁ,
ଆପଣଙ୍କ ଦଳରେ ତାର ସବୁଠୁ ଅଧିକା ଏକ୍ଜାମ୍ପଲ ଅଛି।
ଶୁଣନ୍ତୁ ଆଜ୍ଞା, ନାଇଁ, ଅଧିକ କମ୍ର କଥା ପଡ଼ୁନି। ଆପଣ ପକେଟରୁ ପେନ୍ଟା ଚୋରି କରିବି, ନହେଲେ 5000 ଟଙ୍କା ଚୋରି କରିବି। ଚୋର ତ ମୁଁ ନା? ମୁଁ କ'ଣ ନା ମହାଡକାୟତ? ସମାନ କଥା। ଚୋର ଇଜ୍ ଚୋର, ତାର ଡେଫିନେସନ ଆଉ କିଛି ନାହିଁ।
ନାଇଁ, ନିଶ୍ଚିତ ଭାବରେ ମୁଁ ହିଞ୍ଜିଳି ଯିବାକୁ ଚାହିଁବି।
ଶୁଣନ୍ତୁ ଆଜ୍ଞା, ହିଞ୍ଜିଳି ନିର୍ବାଚନ
ହିଞ୍ଜିଳିର ଯେଉଁ ସ୍ଥିତି ଅଛି ସେଇ ସ୍ଥିତିରେ ପରିବର୍ତ୍ତନ ଆସିବ ନା ବିଜେପି କଂଗ୍ରେସ ସ୍ଥିତି ସେୟା ରହିବ ଆପଣ ଅନୁମାନ କରୁଛନ୍ତି?
କଂଗ୍ରେସର ଦିନେ ସ୍ଥିତି ଥିଲା ଓଡ଼ିଶାରେ। ଓଡ଼ିଶାରେ ଶୁଣନ୍ତୁ, କଂଗ୍ରେସର ଏଭଳିଆ ଗୋଟେ ସ୍ଥିତି ଥିଲା ଯେ ଲାଗୁଥିଲା କଂଗ୍ରେସ ଇଜ୍ ଅନବିଟେବୁଲ, ଏଠି ଜାନକୀବାବୁଙ୍କୁ କେହି ହଟେଇ ପାରିବେ ନାହିଁ। ଗୋଟିଏ ଅଞ୍ଜନା ମିଶ୍ର ଜାନକୀ ପଟ୍ଟନାୟକଙ୍କୁ ଧରାଶାୟୀ କଲା, ଆଉ କଂଗ୍ରେସର ସ୍ଥିତି 20 ବର୍ଷ ହେଲା।
ନାଇଁ, ଶୁଣନ୍ତୁ, ହଁ,
ଓଡ଼ିଶା ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା। ତେଣୁ ଭାରତୀୟ ଜନତା ପାର୍ଟି, ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୁ ଜନତା ଦଳ ଅଛି, ଏଠି କେତେ ଅଞ୍ଜନା ଘଟୁଛି ତାର ଉଦାହରଣ ଏବେ ହିଞ୍ଜିଳିରେ ମିଳିବ, ସାରା ଓଡ଼ିଶାରେ ମିଳିବ।
ଯଦି ହିଞ୍ଜିଳିର ସିଚୁଏସନ ଦେଖିବା, ଲଗାତାର ଭାବରେ ଗତ ନିର୍ବାଚନ ଦେଖିବା, ବିଜେପି ତୃତୀୟ ସ୍ଥାନରେ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ।
ହିଞ୍ଜିଳିର ଠିକ ଅଛି, ସବୁବେଳେ ସେମିତି ହୁଏ। ବିଜୁ ବାବୁ 90 ମସିହାରେ, ବିଜୁ ବାବୁ 90 ମସିହାରେ କେତେ ଭୋଟ ପାଇକି ଜିତିଥିଲେ, କେତେ ଆସନ ପାଇଥିଲେ?
ହଁ, ନାଇଁ, ଶୁଣନ୍ତୁ, ଯେତିକି ଭୋଟ ବ୍ୟବଧାନ, ସବିଶେଷ ବ୍ୟବଧାନ ରହୁଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ,
ତାପରେ କ'ଣ ହେଲା? 95 ବେଳକୁ କ'ଣ ଅବସ୍ଥା ହେଲା? ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳର ମୁଖ୍ୟମନ୍ତ୍ରୀ ହେଇଥିଲେ, 95 ଅବସ୍ଥା କ'ଣ ହେଲା? କେତେ ସିଟ୍ ପାଇଲେ, କେତେ ଭୋଟ ବ୍ୟବଧାନରେ ହାରିଲେ? ତ ସମାନ ସ୍ଥିତି ହବ।
ନାଇଁ, ଯଦି ଦେଖିବା ଭୋଟ ବ୍ୟବଧାନ ଦେଖିବା, ହିଞ୍ଜିଳି ଦେଖିବା, 89,267 ଖଣ୍ଡ ଭୋଟ ପାଇଥିଲେ ନବୀନ ପଟ୍ଟନାୟକ।
ହିଷ୍ଟ୍ରି ଠିକ ଅଛି, ଭୋଟ
ତା ତୁଳନାରେ ଦେଖିଲା ବେଳକୁ କଂଗ୍ରେସ ବିଜେପି ବହୁତ ତଳେ ରହିଥିଲା।
ବୁଝିଲି, ହଁ ବୁଝୁଛି।
ବିଜେପି 12,283 ଭୋଟ।
ଯୋଉଟା ଶୁଣନ୍ତୁ, ଲୋକ ଜନାଦେଶ ପ୍ରତି ଆମ ଡିସ୍ପ୍ୟୁଟ୍ ନାହିଁ, ଜନାଦେଶ ପ୍ରତି ଡିସ୍ପ୍ୟୁଟ୍ ନାହିଁ।
ହଁ, ଭାବୁଛି ଏଥିରେ ପରିବର୍ତ୍ତନ ଆସିଯିବ ଚଳିତ ନିର୍ବାଚନରେ, ଏତେ ଭୋଟ ବ୍ୟବଧାନ।
ମୁଁ କିଛି ଅସମ୍ଭବ ନୁହେଁ। କିଛି ଭୋଟ ବ୍ୟବଧାନ କ'ଣ? ସେଇ ଲୋକ ତ ସେଇ ଲୋକ। ଆମେ କାହାକୁ ଜନ୍ମ କରି ବିଜେପି କରୁନୁ ଆଜ୍ଞା, କି ସିଏ ବି ଜନ୍ମ କରି ବିଜେଡି କରୁନାହାନ୍ତି। ନାଇଁ, ମୋତେ ସାରିବାକୁ ଦିଅନ୍ତୁ।
ପ୍ରଶାନ୍ତ ଶତପଥୀ,
ସିଏ ବି ଜନ୍ମ କରି ବିଜେଡି କରୁନାହାନ୍ତି କି ସିଏ ବି ଜନ୍ମ କରି ସିପିଆଇ, ସିପିଏମ୍, କଂଗ୍ରେସ କରୁନାହାନ୍ତି। ଆଉ ଯେଉଁ କହୁଛନ୍ତି ରାମକୃଷ୍ଣ ପଣ୍ଡା ଯେଉଁ ଛିଡ଼ା ହେଇଛନ୍ତି, ଛିଡ଼ା ହେଉଛନ୍ତି, ଆଜି ଦିନରେ କମ୍ୟୁନିଷ୍ଟ ମାନଙ୍କର ସ୍ଥିତି କ'ଣ ଅଛି ସାରା ବିଶ୍ୱ ଦେଖୁଛି।
ନା ମୁଁ ହିଞ୍ଜିଳି ବିଧାନସଭା ଯାଉଛି। ହଁ,
ମାନେ କ'ଣ କହନ୍ତିନି, କାଗଜ ଚିରି ଚିରି ଟୁକୁଡ଼ା କରି ଡଷ୍ଟବିନରେ ଫୋପଡ଼ା ହୁଏ, ତାଙ୍କ ଆଇଡିଓଲୋଜି ଡଷ୍ଟବିନ୍ ଗଲାଣି।
ପ୍ରଶାନ୍ତ ଶତପଥୀ, ଯଦି ଦେଖିବା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ଯେଉଁ 7 ବିଧାନସଭା ଅଛି ଆସ୍କା ଅଧୀନରେ, ତା ଭିତରେ ହିଞ୍ଜିଳିକୁ ଦେଖିବେ, ସେଠାରେ ଭୋଟ ବ୍ୟବଧାନ ବିଜେଡି ତୁଳନାରେ କଂଗ୍ରେସ ବିଜେପିର ବହୁତ ତଳେ। ଯଦି ଦେଖିବା ହିଞ୍ଜିଳି ବିଧାନସଭା, ଯାହା କହୁଥିଲି, ବିଜୁ ଜନତା ଦଳର ପ୍ରାର୍ଥୀ ନବୀନ ପଟ୍ଟନାୟକ 89,267 ଖଣ୍ଡ ଭୋଟ ପାଇଥିଲେ ଗତ ନିର୍ବାଚନରେ, ଯେତେବେଳେ କି କଂଗ୍ରେସର ପ୍ରାର୍ଥୀ ମାତ୍ର 12,681 ଖଣ୍ଡ ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାତ୍ର 12,283 ଭୋଟ ପାଇଥିଲେ। ଭୋଟ ବ୍ୟବଧାନ ବହୁତ ରହିଛି, ଯାହା ଶ୍ରୀମନ୍ତୀ ଜେନା କହୁଛି ପରିବର୍ତ୍ତନ ଆସିପାରେ। ଆପଣ ବି ସେ ଅନୁମାନ କରୁଛନ୍ତି କି ଏତେ ଭୋଟ ବ୍ୟବଧାନକୁ?
ଦେଖନ୍ତୁ, ଭୋଟର ବ୍ୟବଧାନ କାହିଁକି ରହିଥିଲା ଆଗ ଆମେ ସେ କଥା ଚିନ୍ତା କରିବା। ଯେତେବେଳେ ପ୍ରଥମେ ନବୀନ ପଟ୍ଟନାୟକ ଆସିଲେ ଆଉ ଆସ୍କାକୁ ନିଜର ନିର୍ବାଚନ ମଣ୍ଡଳୀ ବାଛିଥିଲେ, ମୁଁ କହୁଛି ଯେତେବେଳେ, ନାଇଁ, ମୁଁ କହୁଛି ଆପଣ ଯେତେବେଳେ 2000 ମସିହାକୁ ପଳାଇ ଯାଆନ୍ତୁ, ଯେତେବେଳେ କେନ୍ଦ୍ରରେ ଅଟଳ ବିହାରୀ ବାଜପେୟୀ ଥିଲେ ଏବଂ ନିଜେ ନବୀନ ପଟ୍ଟନାୟକ ତାଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ।
ଏଇଟା ଗତ ଥର ମୁଁ ଡାଟାଟା ଦଉଛି ଆପଣଙ୍କୁ।
କାରଣ ବିଜେପି ଆଉ ବିଜେଡି ଏଠି ସେ ଓଡ଼ିଶାରେ ଯଦି 19 ବର୍ଷ ଶାସନ, ସେଥିରୁ 9 ବର୍ଷ ବିଜେପି ବିଜେଡି ଏକାଠି ଭାଇ ଭାଇ ହେଇକରି ଓଡ଼ିଶାକୁ ବି ଶାସନ କରିଛନ୍ତି। ତେଣୁ ମୁଁ ସେଇ କଥାରୁ ଆରମ୍ଭ କରୁଛି। ସେବେଠାରୁ ନେଇକରି ସେ ତାପରେ ଆସିଲେ ହିଞ୍ଜିଳିକୁ ତାଙ୍କର ନିର୍ବାଚନ ପାର୍ଲାମେଣ୍ଟାରୀ ମାନେ ଆସେମ୍ବଲି କନଷ୍ଟିଚୁଏନ୍ସିକୁ ହିସାବରେ ବାଛିଲେ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଶାସନିକ କଳ ସେଠି ଲାଗେ ତାଙ୍କୁ ଜିତାପଟ କରିବା ପାଇଁ, ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି ଏତେ ହ୍ୟୁଜ୍ ଭୋଟ ମାର୍ଜିନ୍। ତାର ଅର୍ଥ ସେୟା ନୁହେଁ ଯେ ସେଟା ଲଗାତାର ଭାବରେ ସବୁବେଳେ ସେୟା ରହିବ, କାରଣ ଅନେକ ନିଶ୍ଚୟ ପରିବର୍ତ୍ତନ ଆସିବ।
ତେଣୁ ଆପଣ ଆଶା କରୁଛନ୍ତି ଏଥିରେ ପରିବର୍ତ୍ତନ ଆସିପାରେ?
ଆଉ ତାପରେ ନାଇଁ, ମୋର ଆଉ ଟିକେ କହିବାର ଅଛି ସୁଧାଂଶୁ ବାବୁ, ଯେ ପରିବର୍ତ୍ତନ ତ ଆସିବ।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର। ହଁ,
ଯଦି ପରିବର୍ତ୍ତନ ଆସିବାର ନ ଅନୁମାନ ନ ହେଉଥାନ୍ତା ତାହେଲେ ଏଥର ନବୀନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀ ବାଛି ନଥାନ୍ତେ, ହିଞ୍ଜିଳି ସହିତ ବିଜେପୁରକୁ ବି ବାଛିଲେ।
ଓକେ,
ବାକି ରହିଲା ସୀମନ୍ତିନୀ ମ୍ୟାଡ଼ାମ୍ ଯାହା କହୁଥିଲେ ଯେ କମ୍ୟୁନିଷ୍ଟମାନଙ୍କର ଆଦର୍ଶବାଦ ନାହିଁ, ସେ ଡଷ୍ଟବିନ୍ ହେଇଗଲେଣି। ଦେଖନ୍ତୁ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଲାଙ୍ଗୁଏଜ। ମୁଁ କହିବା କଥା ନିଜେ ଏଲ୍ କେ ଆଡ଼ଭାନୀ, ନାଇଁ ମ୍ୟାଡ଼ାମ୍, ହଁ ନାଇଁ ଠିକ୍ ଅଛି, ଆପଣଙ୍କ ଲାଙ୍ଗୁଏଜ ଆପଣଙ୍କୁ ମୁବାରକ।
ସବୁ ଦଳର ନିଜସ୍ୱ ଲାଙ୍ଗୁଏଜ ଥାଏ, କିନ୍ତୁ ଯାହା ଘଟୁଛି ସାରା ବିଶ୍ୱ ଦେଖୁଛି ଆଜ୍ଞା, ମୁଁ କହୁନି। କାରଣ ଆପଣଙ୍କ ରଷିଆ ହାଜ୍ ବିନ୍ ମାନେ ଡିଭାଇଡେଡ୍ ଇଣ୍ଟୁ ଫ୍ୟାକ୍ସନ୍ସ।
ନାଇଁ ମୁଁ କହିଦେଉଛି, ନାଇଁ କିଛି ଆପଣ ରଷିଆ ଆଉ ଚାଇନା ଏହାର ଉଦାହରଣ ଦୟାକରି ଦିଅନ୍ତୁ ନାହିଁ।
କାହିଁକି ଦେବୁନୁ?
ତାକୁ ଉପରେ ଇତିହାସ ଯଦି ପଢ଼ିବେ
ତାଙ୍କର ମଞ୍ଜିଟା ତ ସେଇମାନେ ନା, ଷ୍ଟେଲିନ ଲେଲିନ, ଷ୍ଟେଲିନ ଲେଲିନର।
ଆମେ ତାହେଲେ ଗୋଟେ ଥର ସ୍ପେଶାଲ ଡିବେଟ୍ କରିବା। ଆପଣ ଯେଉଁ କମ୍ୟୁନିଷ୍ଟ ବାଲା କଥା କହୁଛନ୍ତି ତାହେଲେ ଆମେ ଥରେ ସ୍ପେଶାଲ ଡିବେଟ୍ କରିବା।
ଟିକେ ଶ୍ରୀଯୁକ୍ତ ମିଶ୍ର, ଟିକେ ଶତପଥୀ, ଓକେ,
ମୁଁ ଅନୁରୋଧ କରିବି ଯେ ରାମକୃଷ୍ଣ ପଣ୍ଡାଙ୍କୁ ସେ ଡାକନ୍ତୁ ଏଇ ଷ୍ଟୁଡ଼ିଓକୁ, ଆପଣ ତାଙ୍କ ସହିତ ଡିବେଟ୍ କଲେ ଜାଣିପାରିବେ ଯେ ଆପଣଙ୍କର ଭୁଲଟା କ'ଣ।
ହଁ ଡକା ହବ, ହଁ ଡକା ହବ, ହଁ ଡିବେଟ୍ କରିବା। ନାଇଁ, ଆମ
ଶ୍ରୀଯୁକ୍ତ ମିଶ୍ର
ଦ୍ୱିତୀୟ କଥା ହେଉଛି, ନାଇଁ
ଭୁଲ ଜାଣିବାର ନାହିଁ, ଆମେ ଆପଣଙ୍କୁ ଠିକଟା ଦେଖେଇବୁ।
ଟିକେ ଅଟକା ଦିଅନ୍ତୁ।
ଆପଣ ଭୁଲ ନାଇଁ, ମୁଁ କହିଦିଏ ସେ ଭୁଲ କାହିଁ ଜାଣିପାରୁନାହାନ୍ତି, ସେଇ ଭୁଲ ଜାଣିପାରୁନାହାନ୍ତି 4 ବର୍ଷ ଭିତରେ କ'ଣ କରିଛନ୍ତି, ସେଇଥିପାଇଁ ଏଲ୍ କେ ଆଡ଼ଭାନୀଙ୍କୁ ବ୍ଲଗ ଲେଖିବାକୁ ପଡ଼ିଲା ଯେ ଆମ ଦେଶରେ ସଂସଦୀୟ ଗଣତନ୍ତ୍ରରେ ପ୍ରତିପକ୍ଷ ରାଜନେତାମାନଙ୍କର ବିଚାରଧାରାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି।
ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା, ଦୁଇ ଜଣ ଥିଲେ, ସେତେବେଳେ ବି ଅନ୍ୟ ଦଳମାନେ ତାଙ୍କୁ ଯଥାସମ୍ଭବ ରେସ୍ପେକ୍ଟ ଦେଉଥିଲେ। ସେଇଥିପାଇଁ ପିଭି ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସର, ଅଟଳ ବିହାରୀ ବାଜପେୟୀଙ୍କୁ ମିଳିତ ଜାତିସଂଘକୁ ଉଦ୍ବୋଧନ ଦେବା ପାଇଁ ପଠାଇଥିଲେ। ସେ କଥା ଥିଲା ବିଚାରଧାରାର କଥା। ଆଜିର ଦିନରେ ଯେଉଁ ମୋଦି ଆଉ ଅମିତ ଶାହଙ୍କର ଯେଉଁ ଭାରତୀୟ ଜନତା ପାର୍ଟି, ତାଙ୍କର କାମ ହେଲା ଯିଏ ବିଜେପି କଥାରେ ହଁ ଭରିବ ସେ ଠିକ୍, ଯିଏ ହଁ ନ ଭରିଲା ସେ ହେଲା ଦେଶଦ୍ରୋହୀ, ରାଷ୍ଟ୍ରଦ୍ରୋହୀ, ଡଷ୍ଟବିନ୍କି ଆମେ ଫୋପାଡ଼ି ଦେବୁ। ଏଇ କଥା କରି କରିକି ସେ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ତାଙ୍କର ଡଷ୍ଟବିନ୍କି ଯିବା ଅବସ୍ଥା ଆସିଲାଣି। ଏଇ 19 ଯେଉଁ ନିର୍ବାଚନ ହେଉଛି, ଆପଣ ଦେଖିବେ ମେ ମାସ 23 ତାରିଖରେ ସିଏ ଉଡ଼ିଯିବେ।
ହିଞ୍ଜିଳିର ସ୍ଥିତି କ'ଣ କଂଗ୍ରେସ ମୁଁ ଜାଣିବାକୁ ଚାହୁଁଥିଲି, ହିଞ୍ଜିଳିରେ କଂଗ୍ରେସ ସ୍ଥିତି।
କଂଗ୍ରେସ ସ୍ଥିତି ବହୁତ ବଢ଼ିଆ ଅଛି। ଶମ୍ଭୁନାଥ ପାଣିଗ୍ରାହୀ ଜଣେ ସେଠାର ଲୋକାଲ ଲୋକ, ଭଲ ଆଇନଜୀବୀ, ସେ ବଢ଼ିଆ କଣ୍ଟେଷ୍ଟ କରିବେ, ଆପଣ ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ କୁରୁକ୍ଷେତ୍ରର ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି କୁରୁକ୍ଷେତ୍ରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଆପଣଙ୍କ ପାଖକୁ। ଯେଉଁ ଆଲୋଚନା କରୁଥିଲେ, ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଥିଲେ, ସେ ବିଷୟରେ ମୁଁ ଆଗକୁ ବଢ଼ିବି, କିନ୍ତୁ ଯଦି ଦେଖିବା ସ୍ଥିତି, ଆମେ ସିଧାସଳଖ ଯିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆମର ପ୍ରତିନିଧି ଅଛନ୍ତି ମୃତ୍ୟୁଞ୍ଜୟ, ଆମ ସହିତ ଅଛନ୍ତି ଲତିକା ପ୍ରଧାନ ଅଛନ୍ତି କବି ସୂର୍ଯ୍ୟ ନଗରର ବିଜୁ ଜନତା ଦଳ ପ୍ରାର୍ଥୀ। ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥା?
ହଁ, ଶୁଣିପାରୁଛି।
ମ୍ୟାଡ଼ାମ, କେମିତି ଚାଲିଛି ପ୍ରଚାର କାର୍ଯ୍ୟ ଆପଣଙ୍କର? ଆପଣଙ୍କର ପ୍ରାର୍ଥିତ୍ୱକୁ ନେଇ କେତେ ନିଶ୍ଚିନ୍ତ ଅଛନ୍ତି ଆପଣ, ଯାହା ସ୍ଥିତି ରହିଛି ବର୍ତ୍ତମାନ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, କବି ସୂର୍ଯ୍ୟନଗରରେ ବିଜୁ ଜନତା ଦଳର ସ୍ଥିତି ଅତି ସୁଦୃଢ଼ ଅଛି। ଆମର ଏଠି ସଂଗଠନ ଅତି ମାତ୍ରାରେ ସୁଦୃଢ଼, ତେଣୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆଶାବାଦୀ, ବିଜୟ ସୁନିଶ୍ଚିତ।
ଯଦି ଦେଖିବା ମ୍ୟାଡ଼ାମ, ଗତ ଥରର ଯେଉଁ ଭୋଟ ବ୍ୟବଧାନ ଥିଲା ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ଭିତରେ କବି ସୂର୍ଯ୍ୟ ନଗରରେ, ସେଇ ଭୋଟ ବ୍ୟବଧାନ ଚଳିତ ଥର ମଧ୍ୟ ଆପଣ ରଖିପାରିବେ ବିଜୁ ଜନତା ଦଳ ପାଇଁ ଭାବୁଛନ୍ତି? ଗତ ଥର ଯଦି ଦେଖିବା 67,000 ଭୋଟ ପାଇଥିଲେ ବି ସୁଜ୍ଞାନୀ ଦେଓ ପାଇଥିଲେ।
ଗତଥର ଯାହା ଭୋଟ ବ୍ୟବଧାନ ଥିଲା, ତାଠାରୁ ଏଇଥର ଏଇ ନିର୍ବାଚନରେ ତାହା ଦ୍ୱିଗୁଣିତ ହେବା ପାଇଁ ଆମେ ଆଶା ରଖିଛୁ।
ଯଦି ଦେଖିବା କୋଉ କୋଉ ପ୍ରସଙ୍ଗକୁ ନେଇ ଆପଣ ଏଥରକ ପ୍ରଚାରକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମର ବିକାଶ ହିଁ ମୁଖ୍ୟ ମୁଦ୍ଦା। ନବୀନ ପଟ୍ଟନାୟକ ସରକାରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ଆମେ ତାକୁ ହିଁ ପାଥେୟ କରିକି ଆଗକୁ ଚାଲିଛୁ ଏବଂ ଆଗାମୀ ଦିନରେ ସେଇ ସବୁ କାର୍ଯ୍ୟକ୍ରମ ଏଇ ଅଞ୍ଚଳରେ କେମିତି ଲୋକଙ୍କ ପାଖକୁ ପହଞ୍ଚିବ, ଜନସାଧାରଣଙ୍କର ସୁଖ ସୁବିଧା ଯେମିତି ହେଇପାରିବ, ସେଇଥିପାଇଁ ହିଁ ଆମେ କରିପାରିବୁ।
ଆଉ ଗୋଟେ ବିଷୟ ଯିବାକୁ ଚାହିଁବି, ଆସ୍କା ଲୋକସଭା ଆସନ ପାଇଁ ଯାହା ସ୍ଥିତି ରହିଛି ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କ ସପକ୍ଷରେ କେମିତି ଦେଖୁଛନ୍ତି, ଚିତ୍ର କେମିତି ଦେଖୁଛନ୍ତି?
ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ହଜାର ହଜାର ମହିଳାଙ୍କର ସମର୍ଥନ ତାଙ୍କୁ ରହିଛି। ପ୍ରତି ବ୍ଲକରେ ମହିଳାଙ୍କର ସମାବେଶ କରୁଛନ୍ତି ଏବଂ ଯେଉଁ ସମର୍ଥନ ସେଇଭଳିଆ ଆମେ ଯେମିତି ବିଧାୟିକା ପ୍ରାର୍ଥୀ ରୂପେ ଯେତିକି ସମର୍ଥନ ପାଉଛୁ, ତାଙ୍କ ପାଇଁ ମଧ୍ୟ ସେଇ ସମର୍ଥନ ରହିଛି।
ଯଦି ଦେଖିବା ଗତ ଥରକର ଯଦି ଚିତ୍ର ଦେଖିବା, କବି ସୂର୍ଯ୍ୟ ନଗରରୁ ଆପଣଙ୍କର ଆସ୍କା ବିଧାନସଭା ପାଇଁ ଯେଉଁ ଆସ୍କା ଲୋକସଭା ପାଇଁ ଭୋଟ ଯାଇଥିଲା, 92,000 ଭୋଟ ପାଇଥିଲେ ଆସ୍କା ଲୋକସଭା ପାଇଁ ଆପଣଙ୍କର କବି ସୂର୍ଯ୍ୟ ନଗର ଅଞ୍ଚଳରୁ। ଭାବୁଛନ୍ତି ସେଇ ଭୋଟ ବଜାୟ ରହିବ ଏଥରକ ମଧ୍ୟ ନିର୍ବାଚନରେ?
ନିଶ୍ଚିତ ଭାବରେ ତାଠୁ ଅଧିକ ହିଁ ହେବ। ଜଣେ ମହିଳା, ଜଣେ ମା ଛିଡ଼ା ହେଇଛନ୍ତି, ତେଣୁ ମହିଳାମାନଙ୍କ ଅତି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ ଭୋଟ ଦେବା ପାଇଁ ପ୍ରମିଳା ବିଷୋୟୀଙ୍କୁ।
ଠିକ ଅଛି, ମୁଁ ପୁଣି ଫେରିବି ଆପଣଙ୍କର କବି ସୂର୍ଯ୍ୟ ନଗର ବିଧାନସଭା ବିଷୟରେ। ଏଥରକ ସବୁ ପ୍ରାର୍ଥୀ ପ୍ରାୟ ନୂଆ ମୁହଁ ଲାଗୁଛି, କଂଗ୍ରେସ ହଉ ବା ବିଜେପି ହଉ, କେମିତି ଦେଖୁଛନ୍ତି ଅନ୍ୟମାନଙ୍କ ତୁଳନାରେ ଆପଣଙ୍କର ସ୍ଥିତିକୁ?
ମୁଁ ଆପଣଙ୍କୁ ପୁଣି କହିସାରିଛି ଆଗରୁ ଯେ ଆମର ଭୋଟ ବ୍ୟବଧାନ ଗତ ଥରଠୁ ଦ୍ୱିଗୁଣିତ ହେବାର ଅଛି। ଆମେ ସେଇ ପରିପ୍ରେକ୍ଷୀରେ ଆମର କାର୍ଯ୍ୟକ୍ରମ ଚଲେଇଛୁ। ଆମେ ଯେମିତି ଅଧିକରୁ ଅଧିକ ମାର୍ଜିନରେ ଜିତିବା ପାଇଁ ଆମର ଚିନ୍ତାଧାରା ରହିଛି।
ଓକେ, ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯାହା ଦେଖୁଥିଲେ ଶ୍ରୀମନ୍ଦିର ଜେନା, ଆପଣଙ୍କ ପାଖକୁ ଯିବାକୁ ପୁଣି ଚାହିଁବି କି କବିସୂର୍ଯ୍ୟ ନଗରର ଯିଏ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଲତିକା ପ୍ରଧାନ, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସ୍ଥିତି କହୁଥିଲେ ଯାହା ରହିଛି କବିସୂର୍ଯ୍ୟ ନଗରରେ। ବିଜେପିର ପ୍ରାର୍ଥୀ ଅଛନ୍ତି ରଞ୍ଜନ ପଲେଇ ଅଛନ୍ତି। ବାସ୍ତବରେ ଚିତ୍ର କ'ଣ ଦେଖୁଛନ୍ତି? ଗତ ଥର ଯଦି ଭୋଟ ବ୍ୟବଧାନ ଦେଖିବା, ଅନେକ ବ୍ୟବଧାନ ଥିଲା ଆପଣ କବିସୂର୍ଯ୍ୟ ନଗର ଅଞ୍ଚଳରେ, ଯିଏକି ବିଜେଡିର ପ୍ରାର୍ଥୀ ଥିଲେ ଭି ସୁଜ୍ଞାନୀ ଦେव ଥିଲେ, ସେ ଅଞ୍ଚଳରେ 67,000 ଭୋଟ ପାଇଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ। ଯେତେବେଳେ କି କବିସୂର୍ଯ୍ୟ ନଗରରୁ ଭାରତୀୟ ଜନତା ପାର୍ଟି ମାତ୍ର 4315 ଖଣ୍ଡ ଭୋଟ ପାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ୱାଧୀନ ପ୍ରାର୍ଥୀ ଯିଏକି ପାଇଥିଲେ ଦ୍ୱିତୀୟ ସ୍ଥାନରେ ରହିଥିଲେ, 45,000 ଭୋଟ ପାଇଥିଲେ। କଂଗ୍ରେସ ବିଜେପି ତୃତୀୟ ଚତୁର୍ଥ ଥିଲା। ଏଥରକ ସ୍ଥିତି କେମିତି ଦେଖୁଛନ୍ତି? ଯାହା ଲତିକା ପ୍ରଧାନ କହୁଥିଲେ କି ତାଙ୍କର ସେଇ ଭୋଟ ବ୍ୟବଧାନ ଏଥର ମଧ୍ୟ ବଜେଇ ରହିବ।
ସ୍ୱାଭାବିକ କଥା, ତାଙ୍କ ଦଳ ଯେହେତୁ ଆରଥର ଜିତିଥିଲା ଏତେ ଭୋଟରେ ଆଉ ସିଏ ଛିଡ଼ା ହେଇଛନ୍ତି, ସରକାର ତାଙ୍କର ଅଛି, ନବୀନ ବାବୁଙ୍କ ଉପରେ ତାଙ୍କର ଭରସା ଅଛି। ସମାନ କଥା ରିପିଟ୍ ହେବ, ସେମିତି ହେଲେ ଏଠି ଗଣତନ୍ତ୍ର ଆଉ ରହିବନି, ରାଜତନ୍ତ୍ର ରହିବ। ରାଜତନ୍ତ୍ର ମାନେ ଗଣତନ୍ତ୍ର ଛାପରେ ରାଜତନ୍ତ୍ର ଚାଲିବ ଯେ ଇଏ ତାପରେ ସିଏ ତାପରେ ସିଏ, ଏକଥା ହେବ ନାହିଁ। ଏଇଟା ନିର୍ଦ୍ଦିଷ୍ଟ କରି ରଖନ୍ତୁ, ସୁନିଶ୍ଚିତ ଭାବରେ ଏକଥା ହେବ ନାହିଁ। କେତେ ଭୋଟ ଆମେ ପାଇଥିଲୁ, ଦୁଇଟି ସାଂସଦ ଥିଲାବେଳେ ଦୁଇ ଥର ସରକାର କରାସାରିଛି। ପୁଣି 2014ରେ ମୋଦି ସରକାର ବିଜେପିର ଆବସଲ୍ୟୁଟ୍ ମେଜରିଟିରେ ଯାଇଥିଲା, ଯଦିଓ ଏନଡିଏରେ ଆମର ଏନଡିଏ ସରକାର ହେଇଛି, କିନ୍ତୁ ବିଜେପି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ହାସଲ କରିଥିଲା ପାର୍ଲାମେଣ୍ଟରେ। ତେଣୁ ଏକଥା ଏଠି ରିପିଟ୍ ହେବ। ଅମିତ ଶାହାଙ୍କର ଦେଇଥିବା କଥା ପ୍ରତିଶ୍ରୁତି ଏଠି ନିଶ୍ଚିତ ଭାବରେ କାୟମ ରହିବ। ଭୋଟ ବ୍ୟବଧାନ କେବେ କେତେ ରହିବ ଏକଥା ମୁଁ କହିବାଟା, ମୁଁ ଆଇଦର ମୁଁ ଜଣେ ମାନେ ଯେଉଁ କହନ୍ତିନି ଜାତକ ଫାତକ ଦେଖିବା ଲୋକ ହେଇଥିବି ବା ମୁଁ ବହୁତ ଗୋଟେ ମାନେ ହାଇପୋଥେଟିକାଲ କଥା ମୁଁ କହିବାକୁ ଚାହୁଁନାହିଁ।
ଓକେ, ପ୍ରଶାନ୍ତ ଶତପଥୀ, ଯଦି ଦେଖିବା ଯାହା ଆମେ ଆଲୋଚନା କରୁଥିଲେ କବି ସୂର୍ଯ୍ୟନଗର ଯିଏକି ବିଜୁ ଜନତା ପ୍ରାର୍ଥୀ ଲତିକା ପ୍ରଧାନ ସହ ଆଲୋଚନା କରୁଥିଲେ ଏବଂ ତାଙ୍କର ସ୍ଥିତି କହୁଥିଲେ କିଭଳି ପ୍ରଚାର ଚାଲିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ଓହ୍ଲାଇଛନ୍ତି। ଏବଂ ଗତଥର ବିଜୁ କଂଗ୍ରେସ ଦଳ ବିଜୟ କୁମାର ସାହୁଙ୍କୁ ପ୍ରାର୍ଥୀ କରିଛି, ଯିଏକି ନୂଆ ସେ ଅଞ୍ଚଳ ପାଇଁ ବା ସେ ଏଥର ନୂଆ ପ୍ରାର୍ଥୀ ଦେଇଛି କଂଗ୍ରେସ ଦେଇଛି। ଏବଂ ଗତ ଥରକର ଯଦି ଦେଖିବା କବି ସୂର୍ଯ୍ୟନଗର ଅଞ୍ଚଳର ଯାହା ଥିଲା ଭୋଟ, କଂଗ୍ରେସ ତୃତୀୟ ସ୍ଥାନରେ ଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଗତ ଥରକ। ତେଣୁ ଏଥରକ ମଧ୍ୟ ସେଇ ସ୍ଥିତି ରହିବ ନା ସ୍ଥିତିରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଯଦି ପରିବର୍ତ୍ତନ ଦେଖୁଛନ୍ତି, କୋଉ ଗ୍ରାଉଣ୍ଡରେ ଦେଖୁଛନ୍ତି ପରିବର୍ତ୍ତନ?
ନାଇଁ, ଦେଖନ୍ତୁ, ପରିବର୍ତ୍ତନ ଏଇଥିପାଇଁ ହେବ। ଏଥର ପ୍ରଥମ କଥା ଆପଣ ଯେଉଁ କହିଲେ ଯେ କଂଗ୍ରେସର ଜଣେ ନୂଆ ଚେହେରା ଆସିଛନ୍ତି, ଅଲ୍ ଓଡ଼ିଶା ବେସିସ୍ରେ କଂଗ୍ରେସ ବହୁତ ଯୁବକମାନଙ୍କୁ ଏବଂ ନୂଆ ଚେହେରାକୁ ସୁଯୋଗ ଦେଇଛି। ତାର କାରଣ ହେଉଛି ଯେ ଯେଉଁମାନେ ଆଜିର ଜନତା ଭୋଟରମାନେ ଚାହୁଁଛନ୍ତି ଯେ ଜଣେ ଭଲ ଶିକ୍ଷିତ ବ୍ୟକ୍ତି ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯିଏ ରହୁଥିବେ, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ଥିବ, ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଥିବେ, ତାଙ୍କର ସୁବିଧା ଅସୁବିଧା ବୁଝୁଥିବେ ଏବଂ ସ୍ଥାନୀୟ ସମସ୍ୟାକୁ ଯିଏ ପ୍ରସଙ୍ଗ କରିପାରିବେ ଯାଇକି ଯଦି ଇଲେକ୍ସନ୍ ଜିତିଲା ପରେ ବିଧାନସଭାରେ ବା ପାର୍ଲାମେଣ୍ଟରେ ତାଙ୍କର ସ୍ଥାନୀୟ ସମସ୍ୟାକୁ ଉତ୍ଥାପନ କରିପାରିବେ, ସେଭଳିଆ ଲୋକ ଜଣେ ପ୍ରାର୍ଥୀଙ୍କୁ ଲୋକ ଆଜିକାଲି ଚାହୁଁଛନ୍ତି। ସେଇଥିପାଇଁ କଂଗ୍ରେସ ନୂଆ ଚେହେରାଙ୍କୁ ସୁଯୋଗ ଦେଇଛି। ଆପଣ ଦେଖିବେ ତାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ। ବହୁତ ଜାଗାରେ ଆପଣ ଯଦି ସେମ୍ ପ୍ରାର୍ଥୀଙ୍କୁ ରିପିଟ୍ କରିବେ, ଆଉ ଯାହା ବିଜେଡ଼ିର ଟିକେ ଷ୍ଟ୍ରାଟେଜି ରହିଛି ଓଡ଼ିଶାରେ ଯେ ଆପଣଙ୍କର change of place and change of face, ଆପଣ ଯେଉଁମାନଙ୍କ ନାଁରେ କିଛି ଆଲିଗେସନ୍ ଆସିଲା ତାଙ୍କୁ ସେ ଜାଗାରୁ ଆଇଦର ହଟେଇକି ନୂଆ ଲୋକଙ୍କୁ ଆଣନ୍ତୁ କିମ୍ବା ଜାଗା ପରିବର୍ତ୍ତନ କରିଦିଅନ୍ତୁ। ଏ ଜିନିଷଟା ଯେଉଁ ଲଗାତାର ଭାବରେ ଚାଲି ଆସିଥିଲା ସେଇଟାକୁ ବି ଲୋକ ବୁଝିଲେଣି। ତେଣୁ ପରିବର୍ତ୍ତନ ଗୋଟେ ହେବ, ସେ ପରିବର୍ତ୍ତନ ଆଶାରେ ଆମେ ଅଛୁ। ମୁଁ ଯଦି ଭଲ ହେଇଥାନ୍ତା ଯଦି ଆପଣ ବିଜେଡ଼ି ଛଡ଼ା ଯଦି କଂଗ୍ରେସ ଆଉ ବିଜେପିର ପ୍ରତିନିଧି ସେ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ତାଙ୍କର ଯଦି ଗୋଟେ ବାଇଟ୍ ନେଇଥାନ୍ତେ ତାହେଲେ ଆଉ ଟିକେ ମ୍ୟାଟରଟା କ୍ଲିୟର ହେଇଥାନ୍ତା। ତଥାପି ଆମେ ଯାହା ଦେଖୁଛୁ ସେଠି ଆଉ ଯାହା ଆମ ପାଖରେ ଇନପୁଟ୍ସ ଅଛି, ଡାଟା ଅଛି, ସେଠି ଲଢ଼େଇ ହେଉଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଯାହା ଆମେ ଆଲୋଚନା କରୁଥିଲେ କବିସୂର୍ଯ୍ୟ ନଗର ବିଧାନସଭା କଥା କହୁଥିଲେ, ଏବଂ ଏବେ ଆଲୋଚନା କରିବା ଯଦି ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ଯେଉଁଠାରେ ନନ୍ଦିନୀ ଦେବୀ ଗତଥରକ ଜିତାପଟ ହାସଲ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା।
ଆପଣ ଦେଖିବେ ସେଠି ଭଲ ରେଜଲ୍ଟ ଆସିବ।
ଚଳିତ ଥର ମଧ୍ୟ ସେମାନେ ପ୍ରାର୍ଥୀ ଅଛନ୍ତି। ପୁଣି ଚଳିତ ନିର୍ବାଚନରେ ନନ୍ଦିନୀ ଦେବୀ ଅଛନ୍ତି ବିଜୁ ଜନତା ଦଳ ତରଫରୁ, ରମେଶ ଚନ୍ଦ୍ର ଜେନା ମଧ୍ୟ ଅଛନ୍ତି କଂଗ୍ରେସ ଦଳ ତରଫରୁ, ଏବଂ ବିଜେପି ବିଜୟ କୁମାର ସ୍ୱାଇଁ ବୋଲି ଜଣେ ନୂଆ ମୁହଁକୁ ଦେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ତେବେ ଏଥରକର କ'ଣ ସ୍ଥିତି ରହିବ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯଦି ଆପଣ ସେ ଅଞ୍ଚଳର ସ୍ଥିତିକୁ ଅନୁଭବ କରିଛନ୍ତି?
ସାନଖେମୁଣ୍ଡିରେ ଦେଖନ୍ତୁ, ନିର୍ବାଚନ ଆସିଲେ ଲୋକ ଭୋଟରମାନଙ୍କ ପାଖକୁ ଆସୁଛନ୍ତି। ଯେତେବେଳେ ନିର୍ବାଚନ ସରିଯାଉଛି ଆଉ ତାଙ୍କର ଦେଖା ଦର୍ଶନ ମିଳୁନି। ତେଣୁକରି ଯେତେବେଳେ ସ୍ଥାନୀୟ ଲୋକମାନେ ସାନଖେମୁଣ୍ଡିର ଦେଖୁଛନ୍ତି ଯେ ସେଠି ଯେତିକି ପ୍ରାକୃତିକ ବିପର୍ଯ୍ୟୟ ହଉ କି ଯାହା ବି ସୁବିଧା ଅସୁବିଧା ହଉ,
ନାଇଁ, ମୁଁ କହିବା କାରଣ ହେଉଛି କାରଣ କି ସାନଖେମୁଣ୍ଡି କଥା ଗତ ଥର ଅପେକ୍ଷା ଭୋଟ ବ୍ୟବଧାନ ବହୁତ କମ୍ ଥିଲା। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, ବିଜେଡି ପ୍ରଥମ ସ୍ଥାନରେ ଥିଲା।
ବିଜେଡି 61,773 ଭୋଟ ପାଇଥିଲା ବେଳେ କଂଗ୍ରେସ ପାଇଥିଲା 53,551 ଖଣ୍ଡ ଭୋଟ, ବହୁତ କମ୍ ମାର୍ଜିନ୍ ଥିଲା। ତେଣୁ ବର୍ତ୍ତମାନର ସିଚୁଏସନ୍ କେମିତି ଦେଖୁଛନ୍ତି? ଯାହା
ମୋତେ ଯାହା ଲାଗୁଛି, ଯେହେତୁ କଂଗ୍ରେସର ପ୍ରାର୍ଥୀ ସେ ଭୋଟିଂ ସରିଲା ପରେ 2014ରେ ସେ ସେମିତି କିଛି ଗୋଟେ ଉଲ୍ଲେଖନୀୟ କାମ କରିନାହାନ୍ତି ତାଙ୍କ ଲୋକମାନଙ୍କ ପାଇଁ, ମୋତେ ଲାଗୁଛି ଆହୁରି ଅଧିକା ବ୍ୟବଧାନରେ ବିଜେଡ଼ି ଜିତିବାର ସମ୍ଭାବନା ଅଛି ଏଥର।
ଶ୍ରୀମନ୍ତିନୀ ଜେନା, ସାନଖେମୁଣ୍ଡି କଥା ଦେଖିବା।
ଏଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତ ଯୋଉଠି ଯୋଉଠି ଯାହାକୁ ଦିଆଯାଇଛି, ବିଜୟ ସ୍ୱାଇଁ ସେଠିକାର ଜିଲ୍ଲା ସଭାପତି ଥିଲେ ବ୍ରହ୍ମପୁରରେ ଦିଥର, ତେଣୁ ସେଠିକାର ସେ ୱାର୍କିଂରେ ଅଛନ୍ତି। କିନ୍ତୁ ହେଉଛି ମୋଦିଙ୍କର ବିକାଶ କଥା ତ ଘରେ ଘରେ ଅଛି। ଦଳର ଚିହ୍ନ ଶଙ୍ଖ ଫୁଙ୍କୁଛନ୍ତି ସେମାନେ, ଯେଉଁ କହୁଛନ୍ତି ଘରେ ଘରେ ଶଙ୍ଖ, ଆମେ କହୁଛୁ ଘରେ ଘରେ ବିକାଶ ଅଛି। ଟଏଲେଟ୍ କଥା କିଏ ଚିନ୍ତା କରିଥିଲା?
ନାଇଁ, ତେଣୁ ଆପଣଙ୍କ କଥା ମୋଦିଙ୍କ ହାୱା ନେଇକି ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ନା କାହିଁ, ସବୁ କିଛି ପଛରେ ମୋଦିଙ୍କ ବିକାଶ।
ତେଣୁ ଆପଣ ଆମେ ମୋଦିଙ୍କର ବିକାଶ ନେଇ, ହଁ ଦଳ ଶୁଣନ୍ତୁ ଆଜ୍ଞା, ଏଠି ଦଳ ହିଁ ଦଳର ନେତୃତ୍ୱ ଆଉ ସିମ୍ବଲ ଆଉ ତାର ବିକାଶର ଧାରାକୁ ହିଁ ଭୋଟ ମିଳିବ।
ହଁ, ଓକେ। ଶ୍ରୀ ପ୍ରଶାନ୍ତ ଶତପଥୀ, ଯଦି ଦେଖିବା ସାନଖେମୁଣ୍ଡି କଥା, ଗତ ଥରକ ଯାହା କହୁଥିଲି ଭୋଟ ବ୍ୟବଧାନ ବହୁତ କମ୍ ଥିଲା ବିଜୁ ଜନତା ଦଳ ଠାରୁ କଂଗ୍ରେସର, କଂଗ୍ରେସ ଦ୍ୱିତୀୟ ସ୍ଥାନ ଥିଲା।
ନାଇଁ, ସାନଖେମୁଣ୍ଡି ଦେଖନ୍ତୁ, ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ଗୋଟେ ଦିନରେ ପୁରା କଂଗ୍ରେସର ଗଡ଼ ଥିଲା। ସାନଖେମୁଣ୍ଡି ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ସିଏ ବି ଆଗରୁ ସେଠି ବିଧାୟକ ଥିଲେ। ବର୍ତ୍ତମାନ ଗଲା ଇଲେକ୍ସନ୍ ହାରିଥିଲେ ଖୁବ୍ କମ୍ ମାର୍ଜିନରେ, 7-8 ହଜାର ଭୋଟ ଡିଫରେନ୍ସରେ ସେ ହାରିଥିଲେ। ତ ଏଥର ସେ ଆଉଥରେ କଂଗ୍ରେସ ପ୍ରାର୍ଥୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। ଆପଣ ଦେଖିବେ ସେଠି ରେଜଲ୍ଟ ବହୁତ ଭଲ ହେବ। ତାର କାରଣ ହେଉଛି ଯେହେତୁ ଗୋଟେ କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ ପାର୍ଟିର ଏଜେଣ୍ଡାକୁ ନେଇକରି ଲୋକ ଦେଖନ୍ତି, ନ୍ୟାସନାଲ୍ ପାର୍ଟିର ସିମ୍ବଲ ମ୍ୟାଟର କରେ। ଆଜିର ଦିନରେ କଂଗ୍ରେସର ଏଜେଣ୍ଡା କ'ଣ ଅଛି ଯେ ଦେଶରେ କ୍ରମାଗତ ଭାବରେ ବେରୋଜଗାରୀ ଆଉ ଯେଉଁ ଗରିବ ଲୋକଙ୍କର ସଂଖ୍ୟା ଏଇ 4-5 ବର୍ଷ ଭିତରେ ଯେଉଁ ପୁଣି ରେକର୍ଡ ତୋଡ଼ ସ୍ତରକୁ ପହଞ୍ଚିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଯେ ପ୍ରତ୍ୟେକ ବେରୋଜଗାର ଲୋକ ଯେଉଁମାନେ ଗରିବୀ ସୀମାରେଖା ତଳେ ଅଛନ୍ତି ମାସକୁ 6,000 ସମସ୍ତଙ୍କ ପରିବାରକୁ ଯିବ, ବର୍ଷକୁ 72,000 ଟଙ୍କା ଦିଆଯିବ ଏବଂ ସେ ଯେଉଁ 6,000 ଟଙ୍କା ଯିବ ସେ ଘରର ପରିବାରର ଜଣେ ମହିଳା ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। ତା ଛଡ଼ା ଯେମିତି ଛତିଶଗଡ଼ରେ କଂଗ୍ରେସ ସରକାର କଲା ପରେ, ଏ ନିର୍ବାଚନ ଜିତିଲା ପରେ, କ୍ଷମତାକୁ ଆସିଲା ପରେ 2 ଦିନ ଭିତରେ କୃଷି ଋଣ ଛାଡ଼ କରିବା କଥା କୁହନ୍ତୁ ବା ଧାନର ସହାୟକ ମୂଲ୍ୟ 2,500 ଟଙ୍କା ଦିଆଯାଉଛି, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ୟେସ୍, ସେଇଟା ହେଉଛି ଆମର ମୁଖ୍ୟ ମୂଳ ଜିନିଷ ଯେ ଧାନର କ୍ୱିଣ୍ଟାଲ ପିଛା ଆମେ ଆଉ 850 ଟଙ୍କା ଅଧିକା ଦେବୁ, ତେଣୁକରି 2,600 ଟଙ୍କା MSP, ବାକି 33% ମହିଳାଙ୍କୁ ଚାକିରିରେ ସଂରକ୍ଷଣ ଏବଂ କୃଷି ଋଣ ଛାଡ଼ ଆଉ ମାସକୁ 6,000, ଏଇ ହେଉଛି ଆମର ପ୍ରସଙ୍ଗ।
ଇତିମଧ୍ୟରେ କଂଗ୍ରେସ ଇସ୍ତାହାର ମଧ୍ୟ ପ୍ରକାଶ କରିସାରିଛି। ଓକେ, ସମୟ କମ୍। ହଁ, ଓକେ, ନିଶ୍ଚିତ ଭାବରେ ସୁତ ମିଶ୍ର ସଂକ୍ଷେପରେ ଚାହିଁବି, ସମୟ ନାହିଁ।
ହଁ, ସଂକ୍ଷେପରେ ଏତିକି କହିବାକୁ ଚାହୁଁଛି ଯେ କଂଗ୍ରେସର ଯେଉଁ ଗଡ଼ ଥିଲା କହୁଥିଲେ, ହଁ, ଗୋଟାଏ ଦିନ କଂଗ୍ରେସର ଗଡ଼ ଥିଲା ଗଞ୍ଜାମ ଜିଲ୍ଲାରେ।
ହଁ,
ବର୍ତ୍ତମାନ ତ ଗୋଟେ ଜିଲ୍ଲାର ଅଧିକାଂଶ ଲୋକ ତାଙ୍କର କଂଗ୍ରେସ ଛାଡ଼ିକିରି ଆସିକି ଅନ୍ୟ ଦଳରେ ସବୁ ମିଶି ସାରିଛନ୍ତି। ତେଣୁକରି କଂଗ୍ରେସର ଆକ୍ଚୁଆଲି ସ୍ଥିତି ବହୁତ ଦୁର୍ବଳ ଅଛି ସେ ଡିଷ୍ଟ୍ରିକ୍ଟରେ।
ଓକେ,
ଦ୍ୱିତୀୟ କଥା, ଏଇ ଯେଉଁ ଦବା କଲଚରଟା, ଦବା କଲଚର ସହିତ ମାନେ ଋଣ ଛାଡ଼ କରିବା ଅପେକ୍ଷା ଇନକମ୍ ଅଗମେଣ୍ଟେସନ୍, ଯେଉଁଟାକି କାଳିଆ ପ୍ରୋଗ୍ରାମରେ କରାଯାଉଛି, ଯେଉଁଥିରେ କି ତାଙ୍କର ଇନକମ୍ କେମିତି ବଢ଼ିବ ଆଉ ସେ ଭବିଷ୍ୟତରେ ଋଣମୁକ୍ତ ହେଇକରି ରହିପାରିବେ ଲଙ୍ଗର ଟର୍ମ, ତା ଉପରେ ଗୁରୁତ୍ୱ ଦେବା କଥା।
ସମୟ ଓକେ, ନିଶ୍ଚିତ ଭାବରେ ଆପଣ ଇସ୍ତାହାର କଥା କହୁଛନ୍ତି, ଇସ୍ତାହାରକୁ ନେଇ ସମସ୍ତେ ବୋଧେ ନିଶ୍ଚିତ ଅଛନ୍ତି କି ଇସ୍ତାହାର ଯାହା ଆସି ଲୋକଙ୍କୁ ପ୍ରଭାବିତ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ଶ୍ରୀମତୀ ଜେନା, ଧନ୍ୟବାଦ ଶ୍ରୀ ଶତପଥୀ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯେଉଁ କଥା କୁହାଯାଉଛି ପ୍ରାର୍ଥୀ ତ ଅନେକ ଅଛନ୍ତି ଏବଂ ଅନେକ ସ୍ଥାନରେ ନୂଆ ମୁହଁକୁ ପ୍ରାର୍ଥୀ କରିଛନ୍ତି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଏବଂ ଅନେକ ଦଳ ମଧ୍ୟ ସେଇ ପୁରୁଣା ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରିଛନ୍ତି ବିଭିନ୍ନ ଜାଗାରେ। ଆସ୍କା ଲୋକସଭା ଅନ୍ତର୍ଗତ 7 ବିଧାନସଭା ବିଷୟରେ ଆଲୋଚନା କରୁଥିଲେ। ତେବେ ଇତିମଧ୍ୟରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ତାଙ୍କର ଇସ୍ତାହାର ପ୍ରକାଶ କରିସାରିଛନ୍ତି। ତେବେ ଏହି ଇସ୍ତାହାର ଏବଂ ଲୋକଙ୍କ ମୁହଁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତାକୁ କେତେ ଦୂର ଭୋଟରମାନେ ଗ୍ରହଣ କରୁଛନ୍ତି ତାହା ଆଗାମୀ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ। ନମସ୍କାର।